Hello everyone, I am Damayanti, welcome to my YouTube channel. ମୁଁ ଓଡ଼ିଆ ଅନର୍ସର +3, PG ଏବଂ ନେଟ୍ ସିଲାବସ୍କୁ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିପାରିବେ। ତ ଏବେ ମୁଁ ଆଲୋଚନା କରୁଥିଲି ମୋର ନୋଟ୍ସ ଖାତାରୁ ସ୍ୱାଧୀନତା ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଓଡ଼ିଆ ଉପନ୍ୟାସ, ପ୍ରବନ୍ଧ ଓ ନାଟକ ମୁଁ ଆଲୋଚନା କରିସାରିଛି, ଏକାଙ୍କିକା ମଧ୍ୟ। ଏବେ ମୁଁ ଆଲୋଚନା କରିବି ଓଡ଼ିଆ ସମାଲୋଚନା ସାହିତ୍ୟ, ସ୍ୱାଧୀନତା ପୂର୍ବବର୍ତ୍ତୀ ସମାଲୋଚନା ସାହିତ୍ୟ। ପ୍ରଥମେ ଆସିମି ଶ୍ୟାମ ସୁନ୍ଦର ରାଜଗୁରୁ। ତାଙ୍କର ରଚନା ପ୍ରବନ୍ଧାବଳୀ 1915, ଓଡ଼ିଆ ଛନ୍ଦ। ଶ୍ୟାମସୁନ୍ଦର ରାଜଗୁରୁଙ୍କ ରଚନା ପ୍ରବନ୍ଧାବଳୀ 1915, ଓଡ଼ିଆ ଛାନ୍ଦ। ନେକ୍ସଟ ଗୋପୀନାଥ ନନ୍ଦ ଶର୍ମା। ଗୋପୀନାଥ ନନ୍ଦ ଶର୍ମାଙ୍କର ରଚନା ଗୁଡ଼ିକ ଶ୍ରୀ ଭାରତ ଦର୍ପଣ, ଶ୍ରୀମ ଭାଗବତ, ଦାଣ୍ଡି ରାମାୟଣ ଆଲୋଚନା, ଗଣକବିତା ନିୟମ। ଗୋପୀନାଥ ନନ୍ଦ ଶର୍ମାଙ୍କ ରଚନା ଗୁଡ଼ିକ ଶ୍ରୀ ଭାରତ ଦର୍ପଣ, ଶ୍ରୀମ ଭାଗବତ, ଦାଣ୍ଡି ରାମାୟଣ ଆଲୋଚନା, ଗଣକବିତା ନିୟମ। ନେକ୍ସଟ ମୃତ୍ୟୁଞ୍ଜୟ ରଥଙ୍କର ରଚନା ଗୁଡ଼ିକ ସାରଳା ଚରିତ। ମୃତ୍ୟୁଞ୍ଜୟ ରଥଙ୍କ ଚରିତ ଗୁଡ଼ିକ ସାରଳା ଚରିତ୍ର, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ ଓ ବ୍ରହ୍ମାଣ୍ଡ ଭୂଗୋଳ। ସ୍ୱର୍ଗତ ଫକୀରମୋହନ, ଗଞ୍ଜାମର ରାଜକବି, ବ୍ରହ୍ମଜ୍ଞ ମଧୁସୂଦନ, ବିଦଗ୍ଧ ଚିନ୍ତାମଣି। ମୃତ୍ୟୁଞ୍ଜୟ ରଥଙ୍କର ରଚନା ଗୁଡ଼ିକ ସାରଳା ଚରିତ। ମୃତ୍ୟୁଞ୍ଜୟ ରଥଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ସାରଳା ଚରିତ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ ଓ ବ୍ରହ୍ମାଣ୍ଡ ଭୂଗୋଳ, ସ୍ୱର୍ଗତ ଫକୀରମୋହନ, ଗଞ୍ଜାମର ରାଜକବି, ବ୍ରହ୍ମଜ୍ଞ ମଧୁସୂଦନ, ବିଦଗ୍ଧ ଚିନ୍ତାମଣି। ନେକ୍ସଟ ତାରିଣୀ ଚରଣ ରଥ। ତାରିଣୀ ଚରଣ ରଥଙ୍କର ସମାଲୋଚନା ଗୁଡ଼ିକ ଉତ୍କଳ ସାହିତ୍ୟର ଇତିହାସ, କବି ଭରତ ସେନ, ସୂର୍ଯ୍ୟମଣି କବି, ଓଡ଼ିଆ ସାହିତ୍ୟରେ ଉପଧାର୍ମିକ ଉପଧା ମିଳନ। ତାରିଣୀ ଚରଣ ରଥଙ୍କର ସମାଲୋଚନା ଗୁଡ଼ିକ ଉତ୍କଳ ସାହିତ୍ୟର ଇତିହାସ, କବି ଭରତ ସେନ, ସୂର୍ଯ୍ୟମଣି କବି, ଓଡ଼ିଆ ସାହିତ୍ୟରେ ଉପଧାର୍ମିଳନ। ନେକ୍ସଟ ନନ୍ଦକିଶୋର ବଳ। ନନ୍ଦକିଶୋର ବଳଙ୍କର ରଚନା ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ରାଧାନାଥ ଓ ତଦୀୟ କବିତା, ରାୟ ମଧୁସୂଦନ ରାୟ ବାହାଦୁର, ଫକୀରମୋହନ ବାହାଦୁର, ପ୍ରକୃତି ଚିତ୍ରଣରେ ରାଧାନାଥ, ଭାବରାଜ୍ୟରେ ମଧୁସୂଦନ, ସାହିତ୍ୟରେ କ୍ଷୁଦ୍ର ଗଳ୍ପ, ଚତୁର୍ଦ୍ଦଶ ପଦୀ। ନନ୍ଦକିଶୋର ବଳଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ରାଧାନାଥ ଓ ତଦୀୟ କବିତା, ରାୟ ମଧୁସୂଦନ ରାଓ ବାହାଦୁର, ଫକୀରମୋହନଙ୍କ ବାହାଦୁରୀ, ପ୍ରକୃତି ଚିତ୍ରଣରେ ରାଧାନାଥ, ଭାବରାଜ୍ୟରେ ମଧୁସୂଦନ, ସାହିତ୍ୟରେ କ୍ଷୁଦ୍ର ଗଳ୍ପ, ଚତୁର୍ଦ୍ଦଶ ପଦୀ। ନେକ୍ସଟ ଜଗବନ୍ଧୁ ସିଂହଙ୍କର ସମାଲୋଚନା ପୁସ୍ତକ ପ୍ରାଚୀନ ଉତ୍କଳ ଓଡ଼ିଆ ସାହିତ୍ୟ। ଜଗବନ୍ଧୁ ସିଂହଙ୍କର ସମାଲୋଚନା ସାହିତ୍ୟ ପ୍ରାଚୀନ ଉତ୍କଳ ଓଡ଼ିଆ ସାହିତ୍ୟ।
ନେକ୍ସଟ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସଙ୍କ ସମାଲୋଚନା ସାହିତ୍ୟ ଲୌକିକ ସାହିତ୍ୟ। ଗୋପବନ୍ଧୁ ଦାସଙ୍କର ସମାଲୋଚନା ସାହିତ୍ୟ ଲୌକିକ ସାହିତ୍ୟ। ନୀଳକଣ୍ଠ ଦାସ। ନୀଳକଣ୍ଠ ଦାସଙ୍କ ସମାଲୋଚନା ସାହିତ୍ୟ ରାଧାନାଥ ଓ ଉତ୍କଳ ସାହିତ୍ୟ, ଓଡ଼ିଆ ସାହିତ୍ୟରେ ମଧୁସୂଦନ, ଫକୀରମୋହନ ଓ ଓଡ଼ିଆ ଉପନ୍ୟାସ, ଓଡ଼ିଆ ଭାଷା ଓ ସାହିତ୍ୟ, କବିତାର ରୂପରସ, ଲାବଣ୍ୟବତୀ, ସାରଳା ଦାସ, ଗଦ୍ୟ କବିତା। ନୀଳକଣ୍ଠ ଦାସଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ରାଧାନାଥ ଓ ଉତ୍କଳ ସାହିତ୍ୟ, ଓଡ଼ିଆ ସାହିତ୍ୟରେ ମଧୁସୂଦନ, ଫକୀରମୋହନ ଓ ଓଡ଼ିଆ ଉପନ୍ୟାସ, ଓଡ଼ିଆ ଭାଷା ଓ ସାହିତ୍ୟ, ଓଡ଼ିଆ କବିତା ତଥା ଛନ୍ଦର ପ୍ରଗତି, କବିତାର ରୂପରସ, ଲାବଣ୍ୟବତୀ, ସାରଳା ଦାସ, ଗଦ୍ୟ କବିତା। ନେକ୍ସଟ ପଣ୍ଡିତ କୃପାସିନ୍ଧୁ ମିଶ୍ର। ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି the defence of poetry, Abahan. The defence of poetry, Abahan. Next Godabarish Mishra. Godabarish ମିଶ୍ରଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ କେତୋଟି କଥା। ଗୋଦାବରୀଶ ମିଶ୍ରଙ୍କର ସମାଲୋଚନା ସାହିତ୍ୟ କେତୋଟି କଥା। ନେକ୍ସଟ ମୋହିନୀ ମୋହନ ସେନାପତି। ମୋହିନୀ ମୋହନ ସେନାପତିଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ କାହାଣୀ, ବସନ୍ତ ଗାଥା। ମୋହିନୀ ମୋହନ ସେନାପତିଙ୍କର ସମାଲୋଚନା ସାହିତ୍ୟ ଓଡ଼ିଆ କାହାଣୀ, ବସନ୍ତ ଗାଥା। ଅନ୍ନଦାଶଙ୍କର ରାୟଙ୍କର ସମାଲୋଚନା ସାହିତ୍ୟ ସାହିତ୍ୟିକା କବିତା, ବାଜେ କବିତାର ବିଶେଷତ୍ୱ, ସମାଲୋଚନାର ଅର୍ଥ ଓ ଲକ୍ଷ୍ୟ, ବସନ୍ତ ଗାଥା, ପଦ୍ମ ପାଖୁଡ଼ା। ଅନ୍ନଦାଶଙ୍କର ରାୟଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ସାହିତ୍ୟିକା କବିତା, ବାଜେ କବିତାର ବିଶେଷତ୍ୱ, ସମାଲୋଚନାର ଅର୍ଥ ଲକ୍ଷ୍ୟ, ବସନ୍ତ ଗାଥା, ପଦ୍ମ ପାଖୁଡ଼ା। ନେକ୍ସଟ କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ଭକ୍ତ କବି ମଧୁସୂଦନ, ଏହା 5 ଭାଗରେ ବିଭକ୍ତ, ଶିଶୁ ଗୀତିକା, ବନ୍ଦନାତ୍ମକ, ଭାବାତ୍ମକ, ଧର୍ମ ଓ ନୀତି ବିଷୟକ, ସଙ୍ଗୀତମାଳା, ଅନୁବାଦ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର କବିତା ଗୁଡ଼ିକ, ସରି, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ଭକ୍ତକବି ମଧୁସୂଦନ, ଶିଶୁ ଗୀତିକା, ବନ୍ଦନାତ୍ମକ, ଭାବାତ୍ମକ, ଧର୍ମ ଓ ନୀତି ବିଷୟକ, ସଙ୍ଗୀତମାଳା, ଅନୁବାଦ। ଗିରିଜା ଶଙ୍କର ରାୟଙ୍କର ସମାଲୋଚନା ଗୁଡ଼ିକ ସାହିତ୍ୟ ସନ୍ଦର୍ଭ, ଓଡ଼ିଆ ନାଟ୍ୟକଳା, ରଚନା ବିଚାର। ଗିରିଜା ଶଙ୍କର ରାୟଙ୍କର କବିତା ଗୁଡ଼ିକ ସାହିତ୍ୟ ସନ୍ଦର୍ଭ, ଓଡ଼ିଆ ନାଟ୍ୟକଳା, ରଚନା ବିଚାର। ନେକ୍ସଟ ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ପ୍ରାଚୀନ ଓଡ଼ିଆ କାବ୍ୟ, ରବୀନ୍ଦ୍ରନାଥଙ୍କ କବିତା, ପରମ ଧର୍ମ, ରାଧାନାଥ ଓ ମଧୁସୂଦନ, ପଲ୍ଲୀକବି ନନ୍ଦକିଶୋର, ଉତ୍କଳ ଗାଉଁଲି ଗୀତର ପରିଚୟ, ନବ ସାହିତ୍ୟର ପ୍ରତିଷ୍ଠା, କୁନ୍ତଳା କୁମାରୀ, ମେହେରଙ୍କର ମହତ୍ତ୍ୱ। ମାୟାଧର ମାନସିଂହଙ୍କର ସମାଲୋଚନା ଗୁଡ଼ିକ ହେଉଛି ପ୍ରାଚୀନ ଓଡ଼ିଆ କାବ୍ୟ, ରବୀନ୍ଦ୍ରନାଥଙ୍କ କବିତା, ପରମ ଧର୍ମ, ରାଧାନାଥ ଓ ମଧୁସୂଦନ, ପଲ୍ଲୀ କବି ନନ୍ଦକିଶୋର, ଉତ୍କଳ ଗାଉଁଲି ଗୀତର ପରିଚୟ, ନବ ସାହିତ୍ୟର ପ୍ରତିଷ୍ଠାତା ନବଭାରତ, କୁନ୍ତଳା କୁମାରୀ, ମେହେରଙ୍କର ମହତ୍ତ୍ୱ। ନେକ୍ସଟ ଜଗଦାନନ୍ଦ ମହାନ୍ତି। ଜଗଦାନନ୍ଦ ମହାନ୍ତିଙ୍କର ସମାଲୋଚନା ଗୁଡ଼ିକ ମହାଯାତ୍ରାର ସମାଲୋଚନା। ଜଗଦାନନ୍ଦ ମହାନ୍ତି ମହାଯାତ୍ରାର ସମାଲୋଚନା। ପରମାନନ୍ଦ ଆଚାର୍ଯ୍ୟଙ୍କ ସମାଲୋଚନା ସାହିତ୍ୟ ରାଧାନାଥଙ୍କ ପାର୍ବତୀ। ପରମାନନ୍ଦ ଆଚାର୍ଯ୍ୟଙ୍କ ସମାଲୋଚନା ରାଧାନାଥଙ୍କ ପାର୍ବତୀ। କୁଳମଣି ଦାସଙ୍କ ସମାଲୋଚନା ଚିଲିକା। କୁଳମଣି ଦାସଙ୍କ ସମାଲୋଚନା ଚିଲିକା। ଭବଭୂତି ରାୟଙ୍କର ସମାଲୋଚନା ଚନ୍ଦ୍ରଭାଗା। ଭବଭୂତି ରାୟଙ୍କର ସମାଲୋଚନା ଚନ୍ଦ୍ରଭାଗା। କାଳିଆ ପାଣିଗ୍ରାହୀଙ୍କ ସମାଲୋଚନା ନନ୍ଦିକେଶ୍ୱରୀ। କାଳିଆ ପାଣିଗ୍ରାହୀଙ୍କ ସମାଲୋଚନା ନନ୍ଦିକେଶ୍ୱରୀ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ସମାଲୋଚନା ସବୁଜ ଶୈଳୀ। କୃଷ୍ଣଚରଣ ପାଣିଗ୍ରାହୀଙ୍କ ସମାଲୋଚନା ସବୁଜ ଶୈଳୀ। ରାମପ୍ରସାଦ ସିଂହଙ୍କ ସମାଲୋଚନା ବର୍ତ୍ତମାନ ସାହିତ୍ୟରେ ନୂତନ ଭାବଧାରାର ଆବାହନ। ଅନନ୍ତ ପଟ୍ଟନାୟକଙ୍କ ସମାଲୋଚନା ସାହିତ୍ୟରେ ଶ୍ରେଣୀଭରତା। ପଣ୍ଡିତ ନୀଳକଣ୍ଠ ଦାସଙ୍କ ସମାଲୋଚନା ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଓଡ଼ିଆ ଭାଷା ଓ ସାହିତ୍ୟ, ଫକୀରମୋହନଙ୍କ ଆଦର୍ଶବାଦ। ନେକ୍ସଟ, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ସମାଲୋଚନା ଓଡ଼ିଆ ସାହିତ୍ୟର ଇତିହାସ, କବିବର ରାଧାନାଥ ଓ ତାଙ୍କର ସାହିତ୍ୟ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ସମାଲୋଚନା ଗୁଡ଼ିକ ଓଡ଼ିଆ ସାହିତ୍ୟର ଇତିହାସ, କବିବର ରାଧାନାଥ ଓ ତାଙ୍କର ସାହିତ୍ୟ। ନେକ୍ସଟ, ପଣ୍ଡିତ ବିନାୟକ ମିଶ୍ରଙ୍କର ସମାଲୋଚନା ସହିତ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ। ପଣ୍ଡିତ ବିନାୟକ ମିଶ୍ରଙ୍କର ସମାଲୋଚନା ସାହିତ୍ୟ ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ସମାଲୋଚନା ସାହିତ୍ୟ ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ସମାଲୋଚନା ସାହିତ୍ୟ ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ନେକ୍ସଟ, ମାୟାଧର ମାନସିଂହ। ମାୟାଧର ମାନସିଂହଙ୍କର ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟର ଇତିହାସ, ସରସ୍ୱତୀ ଫକୀରମୋହନ। ମାୟାଧର ମାନସିଂହଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟର ଇତିହାସ, ସରସ୍ୱତୀ ଫକୀରମୋହନ। Next, doctor Karunakar. Doctor କରୁଣାକରଙ୍କ ସମାଲୋଚନା ସାହିତ୍ୟ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ଡକ୍ଟର କରୁଣାକରଙ୍କ ସମାଲୋଚନା ସାହିତ୍ୟ ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ। ଚକ୍ରଧର ମହାପାତ୍ରଙ୍କ ସମାଲୋଚନା ସାହିତ୍ୟ ଗାଉଁଲି ଗୀତର ଅବତରଣିକା, କଳ୍ପବୃକ୍ଷ ନୀଳକୃଷ୍ଣ। ଚକ୍ରଧର ମହାପାତ୍ରଙ୍କର ସମାଲୋଚନା ସାହିତ୍ୟ ଗାଉଁଲି ଗୀତର ଅବତରଣିକା, କଳ୍ପବୃକ୍ଷ ନୀଳକଣ୍ଠ। ନେକ୍ସଟ, ପ୍ରହ୍ଲାଦ ପ୍ରଧାନ। ପ୍ରହ୍ଲାଦ ପ୍ରଧାନଙ୍କ ସମାଲୋଚନା ସାହିତ୍ୟ ଧର୍ମପଦ ପଦଗାଥା। ପ୍ରହ୍ଲାଦ ପ୍ରଧାନଙ୍କ ସମାଲୋଚନା ସାହିତ୍ୟ ଧର୍ମପଦ ଗାଥା। ସୁରେନ୍ଦ୍ର ମହାନ୍ତିଙ୍କ ସମାଲୋଚନା ସାହିତ୍ୟ ଫକୀରମୋହନ, ଫକୀରମୋହନ ସମୀକ୍ଷା, ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଓ ଉତ୍ତର ପର୍ବ। ସୁରେନ୍ଦ୍ର ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଫକୀରମୋହନ, ଫକୀରମୋହନ ସମୀକ୍ଷା, ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ ଓ ଉତ୍ତର ପର୍ବ। ପ୍ରଫେସର କୁଞ୍ଜବିହାରୀ ତ୍ରିପାଠୀ। ପ୍ରଫେସର କୁଞ୍ଜବିହାରୀ ତ୍ରିପାଠୀଙ୍କର ସମାଲୋଚନା ସାହିତ୍ୟ ବୈୟାକରଣିକ ରାଧାନାଥ, ସଙ୍ଗୀତ ସାହିତ୍ୟରେ ଜୀବନ କୃଷ୍ଣ। ଅଧ୍ୟାପକ ଚିନ୍ତାମଣି ଦାସ। ଅଧ୍ୟାପକ ଚିନ୍ତାମଣି ଦାସଙ୍କ ସମାଲୋଚନା ସାହିତ୍ୟ କବି ଗୋଦାବରୀଶ, ଐତିହାସିକ କୃପାସିନ୍ଧୁ, କବି ଗୋପବନ୍ଧୁ, ମନୀଷୀ ନୀଳକଣ୍ଠ, ଓଡ଼ିଆ ଉପନ୍ୟାସ ସାହିତ୍ୟ, ସାହିତ୍ୟ ସାଧକ ଫକୀରମୋହନ, ଭକ୍ତକବି ଜୀବନ ସମୀକ୍ଷା, ମଥୁରା ମଙ୍ଗଳ ଓ ଭକ୍ତଚରଣ। ଅଧ୍ୟାପକ ଚିନ୍ତାମଣି ଦାସଙ୍କ ସମାଲୋଚନା ସାହିତ୍ୟ କବି ଗୋଦାବରୀଶ, ଐତିହାସିକ କୃପାସିନ୍ଧୁ, କବି ଗୋପବନ୍ଧୁ, ମନୀଷୀ ନୀଳକଣ୍ଠ, ଓଡ଼ିଆ ଉପନ୍ୟାସ ସାହିତ୍ୟ, ସାହିତ୍ୟ ସାଧକ ଫକୀରମୋହନ, ଭକ୍ତ କବି ଜୀବନ ସମୀକ୍ଷା, ମଥୁରା ମଙ୍ଗଳ ଓ ଭକ୍ତଚରଣ। ନେକ୍ସଟ ବିଚ୍ଛନ୍ଦ ଚରଣ ପଟ୍ଟନାୟକ। ବିଚ୍ଛନ୍ଦ ଚରଣ ପଟ୍ଟନାୟକଙ୍କର ସମାଲୋଚନା ସାହିତ୍ୟ କଳିଙ୍ଗ ଭାରତୀ ଅନୁଷ୍ଠାନର ପ୍ରତିଷ୍ଠା, କଳିଙ୍ଗ ମଉଡ଼ମଣି, କବି ସାର୍ବୋତ୍ତମ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କର ସମାଲୋଚନା ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅନନ୍ତ ପଦ୍ମନାଭ ପଟ୍ଟନାୟକଙ୍କର ସମାଲୋଚନା ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ନେକ୍ସଟ ଅଧ୍ୟାପକ ଗୌରୀ କୁମାର ବ୍ରହ୍ମାଙ୍କର ସମାଲୋଚନା ସାହିତ୍ୟ ତପସ୍ୱିନୀ ଓ ମେହେର ସାହିତ୍ୟ, ଶକୁନ୍ତଳା ଓ ଗଙ୍ଗାଧର, ରସକଲ୍ଲୋଳ ସମୀକ୍ଷା, ଭଞ୍ଜଙ୍କ ନିର୍ବାଚନ ଇସ୍ତାହାର। ଅଧ୍ୟାପକ ଗୌରୀ କୁମାର ବ୍ରହ୍ମାଙ୍କର ସମାଲୋଚନା ସାହିତ୍ୟ ତପସ୍ୱିନୀ ଓ ମେହେର ସାହିତ୍ୟ, ଶକୁନ୍ତଳା ଓ ଗଙ୍ଗାଧର, ରସକଲ୍ଲୋଳ ଓ ସମୀକ୍ଷା, ଭଞ୍ଜ ନିର୍ବାଚନ ଇସ୍ତାହାର। ଡକ୍ଟର ହରେକୃଷ୍ଣ ମହତାବଙ୍କ ସମାଲୋଚନା ସାହିତ୍ୟ ଭାଗବତ ଓ ଜନତା। ଡକ୍ଟର ହରେକୃଷ୍ଣ ମହତାବଙ୍କ ସମାଲୋଚନା ସାହିତ୍ୟ ଭାଗବତ ଓ ଜନତା। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କ ସମାଲୋଚନା ସାହିତ୍ୟ ସାହିତ୍ୟ ସମୀକ୍ଷଣ, ଅଳଙ୍କାର ପ୍ରସଙ୍ଗ, ତପସ୍ୱିନୀରେ ସୀତା, କାବ୍ୟଶିଳ୍ପୀ ଗଙ୍ଗାଧର। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କ ସମାଲୋଚନା ସାହିତ୍ୟ ସାହିତ୍ୟ ସମୀକ୍ଷଣ, ଅଳଙ୍କାର ପ୍ରସଙ୍ଗ, ତପସ୍ୱିନୀରେ ସୀତା, କାବ୍ୟଶିଳ୍ପୀ ଗଙ୍ଗାଧର। ନଟବର ସାମନ୍ତରାୟ। ନଟବର ସାମନ୍ତରାୟଙ୍କର ସମାଲୋଚନା ସାହିତ୍ୟ ବିଦଗ୍ଧ ଚିନ୍ତାମଣି, ଲଳିତା, ବ୍ୟାସକବି ଫକୀରମୋହନ, ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ, ରାଧାନାଥ ଓ ଚିଲିକା କାବ୍ୟ, ଗଙ୍ଗାଧର ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର ଇତିହାସ, ନନ୍ଦକିଶୋର ସାହିତ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତିଭୂମି, ଗଳ୍ପ ନୁହେଁ ସମାଲୋଚନା, ଓଡ଼ିଆ ସାହିତ୍ୟକୁ ଅଧ୍ୟାପକ ଆର୍ତ୍ତବଲ୍ଲଭଙ୍କ ଦାନ, ବଡ଼ଜେନା ସାହିତ୍ୟ ସମୀକ୍ଷା, ସଖାହୀନ ପଞ୍ଚସଖା, ଓଡ଼ିଆ ସାହିତ୍ୟରେ ସ୍ୱର ପରିବର୍ତ୍ତନ, ଓଡ଼ିଆ ବୈଷ୍ଣବ ସାହିତ୍ୟ। ନଟବର ସାମନ୍ତରାୟଙ୍କର ସମାଲୋଚନା ସାହିତ୍ୟ ହେଉଛି ବିଦଗ୍ଧ ଚିନ୍ତାମଣି, ଲଳିତା, ବ୍ୟାସକବି ଫକୀରମୋହନ, ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ, ରାଧାନାଥ ଓ ଚିଲିକା କାବ୍ୟ, ଗଙ୍ଗାଧର ସାହିତ୍ୟ ସମୀକ୍ଷା, ଓଡ଼ିଆ ସାହିତ୍ୟର ଇତିହାସ, ନନ୍ଦକିଶୋର ସାହିତ୍ୟ, ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତିଭୂମି, ଗଳ୍ପ ନୁହେଁ ସମାଲୋଚନା, ଓଡ଼ିଆ ସାହିତ୍ୟକୁ ଅଧ୍ୟାପକ ଆର୍ତ୍ତବଲ୍ଲଭଙ୍କ ଦାନ, ବଡ଼ଜେନା ସାହିତ୍ୟ ସମୀକ୍ଷା, ସଖାହୀନ ପଞ୍ଚସଖା, ଓଡ଼ିଆ ସାହିତ୍ୟର ସ୍ୱରୂପ ପରିବର୍ତ୍ତନ, ଓଡ଼ିଆ ବୈଷ୍ଣବ ସାହିତ୍ୟ। Next doctor Krishnacharan Sahu. Doctor Krishnacharan ସାହୁଙ୍କର ସମାଲୋଚନା ସାହିତ୍ୟ କହେ କୃଷ୍ଣଦାସ କବି, ପ୍ରାଚୀନ ସାହିତ୍ୟ, ମଧ୍ୟକାଳୀନ ସାହିତ୍ୟ, ଜଗମୋହନ ରାମାୟଣ ଓ ବଳରାମ ଦାସ। ଡକ୍ଟର କୃଷ୍ଣଚରଣ ସାହୁଙ୍କ ସମାଲୋଚନା ସାହିତ୍ୟ କହେ କୃଷ୍ଣଦାସ କବି, ପ୍ରାଚୀନ ସାହିତ୍ୟ, ମଧ୍ୟକାଳୀନ ସାହିତ୍ୟ, ଜଗମୋହନ ରାମାୟଣ ଓ ବଳରାମ ଦାସ। ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସଙ୍କ ସମାଲୋଚନା ସାହିତ୍ୟ ଅଚ୍ୟୁତାନନ୍ଦ ଓ ପଞ୍ଚସଖା, ଓଡ଼ିଶାରେ ମହିମା ଧର୍ମ, ସନ୍ଥ ସାହିତ୍ୟ, ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା। ଚିତ୍ତରଞ୍ଜନ ଦାସଙ୍କ ସମାଲୋଚନା ସାହିତ୍ୟ ଅଚ୍ୟୁତାନନ୍ଦ ଓ ପଞ୍ଚସଖା, ଓଡ଼ିଶାରେ ମହିମା ଧର୍ମ, ସନ୍ଥ ସାହିତ୍ୟ, ଓଡ଼ିଆ ସାହିତ୍ୟର ସାଂସ୍କୃତିକ ବିକାଶ ଧାରା। ଡକ୍ଟର ବେଣୀମାଧବ ପାଢ଼ୀଙ୍କ ସମାଲୋଚନା ସାହିତ୍ୟ ଦାରୁଦେବତା, ଧୀ ଓ ଧିଷଣ, ଭଞ୍ଜୀୟ କାବ୍ୟ ଭାବନା। ଡକ୍ଟର ବେଣୁମାଧବ ପାଢ଼ୀଙ୍କ ସମାଲୋଚନା ସାହିତ୍ୟ ଦାରୁଦେବତା, ଧୀ ଓ ଧିଷଣ, ଭଞ୍ଜୀୟ କାବ୍ୟ ଭାବନା। ଶ୍ରୀନିବାସ ମିଶ୍ରଙ୍କ ସମାଲୋଚନା ସାହିତ୍ୟ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ, ଗଦ୍ୟ ସାହିତ୍ୟର ବିକାଶର ଭିତ୍ତିଭୂମି, ମିଶନାରୀ ଗଦ୍ୟ ରଚନା। ଶ୍ରୀନିବାସ ମିଶ୍ରଙ୍କ ସମାଲୋଚନା ସାହିତ୍ୟ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ, ଗଦ୍ୟ ସାହିତ୍ୟର ବିକାଶର ଭିତ୍ତିଭୂମି, ମିଶନାରୀ ଗଦ୍ୟ ରଚନା, ଗଦ୍ୟ ପାଠ୍ୟପୁସ୍ତକ ଓ ଓଡ଼ିଆ ପତ୍ରପତ୍ରିକା ସହିତ। ଚିନ୍ତାମଣି ବେହେରା। ଚିନ୍ତାମଣି ବେହେରାଙ୍କ ସମାଲୋଚନା ସାହିତ୍ୟ କବି ଓ କବିତ୍ୱ, କବିର ମୁକ୍ତି, ମାନସିଂହର କାବ୍ୟ ପ୍ରତିଭା, ରୂପ ପ୍ରାଣ ରାଧାନାଥ। ଚିନ୍ତାମଣି ବେହେରାଙ୍କ ସମାଲୋଚନା ସାହିତ୍ୟ କବି ଓ କବିତ୍ୱ, କବିର ମୁକ୍ତି, ମାନସିଂହ କାବ୍ୟ ପ୍ରତିଭା, ରୂପପ୍ରାଣର ରାଧାନାଥ। କିଶୋରୀ ଚରଣ ଦାସଙ୍କ ସମାଲୋଚନା ସାହିତ୍ୟ କଥା ସାହିତ୍ୟର କଳା ଓ କାରିଗରୀ। ଯଦୁନାଥ ଦାସଙ୍କ ସମାଲୋଚନା ସାହିତ୍ୟ, ଯଦୁନାଥ ମହାପାତ୍ରଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟରେ ତ୍ରିବେଣୀ ଯୁଗ। ଯଦୁନାଥ ଦାସ ମହାପାତ୍ରଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟରେ ତ୍ରିବେଣୀ ଯୁଗ। ପ୍ରଫେସର ବିଧୁଭୂଷଣ ଦାସଙ୍କର ସମାଲୋଚନା ସାହିତ୍ୟ ସାହିତ୍ୟ ପ୍ରଜ୍ଞା। ପ୍ରଫେସର ବିଧୁଭୂଷଣ ଦାସଙ୍କର ସମାଲୋଚନା ସାହିତ୍ୟ ସାହିତ୍ୟ ଓ ପ୍ରଜ୍ଞା। ଅଧ୍ୟାପକ ଯତୀନ୍ଦ୍ର ମୋହନ ମହାନ୍ତିଙ୍କ ସମାଲୋଚନା ସାହିତ୍ୟ କୁମ୍ଭାରଚକ ଆଧୁନିକ ଓଡ଼ିଆ କବିତା। ଅଧ୍ୟାପକ ଯତୀନ୍ଦ୍ର ମୋହନ ମହାନ୍ତିଙ୍କର ସମାଲୋଚନା ସାହିତ୍ୟ କୁମ୍ଭାରଚକ ଆଧୁନିକ ଓଡ଼ିଆ କବିତା। ପରମାନନ୍ଦ ଆଚାର୍ଯ୍ୟଙ୍କ ସମାଲୋଚନା ସାହିତ୍ୟ କିମ୍ବଦନ୍ତୀ ଓ ମେହେର ସାହିତ୍ୟ। ପରମାନନ୍ଦ ଆଚାର୍ଯ୍ୟଙ୍କ ସମାଲୋଚନା ସାହିତ୍ୟ କିମ୍ବଦନ୍ତୀ ଓ ମେହେର ସାହିତ୍ୟ। ରତ୍ନାକର ପତିଙ୍କ ସମାଲୋଚନା ସାହିତ୍ୟ ଦାର୍ଶନିକ ଦୃଷ୍ଟିରେ ମେହେର ସାହିତ୍ୟ। ରତ୍ନାକର ପତିଙ୍କ ସମାଲୋଚନା ସାହିତ୍ୟ ଦାର୍ଶନିକ ଦୃଷ୍ଟିରେ ମେହେର ସାହିତ୍ୟ। ସଚ୍ଚିଦାନନ୍ଦ ରାଉତରାୟଙ୍କର ସମାଲୋଚନା ସାହିତ୍ୟ ନୂତନ କବିତାର ପୃଷ୍ଠଭୂମି ଓ ବିକାଶ। ସଚ୍ଚିଦାନନ୍ଦ ରାଉତରାୟଙ୍କର ସମାଲୋଚନା ସାହିତ୍ୟ ନୂତନ କବିତାର ପୃଷ୍ଠଭୂମି ଓ ବିକାଶ, ସାହିତ୍ୟର ମୂଲ୍ୟବୋଧ, ସାହିତ୍ୟ ବିଚାର ଓ ମୂଲ୍ୟବୋଧ, ସଂସ୍କୃତିର ବୈପ୍ଳବିକ ମୂଲ୍ୟବୋଧ। ନେକ୍ସଟ ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ସମାଲୋଚନା ସାହିତ୍ୟ ଚର୍ଯ୍ୟାଗୀତିକା, ସମାଲୋଚନାର ଦିଗନ୍ତ, ଫକୀରମୋହନ ଓ ସମାଜ। ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କ ସମାଲୋଚନା ସାହିତ୍ୟ ଚର୍ଯ୍ୟାଗୀତିକା, ସମାଲୋଚନାର ଦିଗନ୍ତ, ଫକୀରମୋହନ ଓ ସମାଜ। Next doctor Devendra Mohanty. Doctor Devendra ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଯୁଗଜ୍ୟୋତି ରାଧାନାଥ। ଡକ୍ଟର ଦେବେନ୍ଦ୍ରନାଥଙ୍କ ସମାଲୋଚନା ସାହିତ୍ୟ ଯୁଗଜ୍ୟୋତି ରାଧାନାଥ। ଡକ୍ଟର ଗଗନେନ୍ଦ୍ର ଦାସ। ଡକ୍ଟର ଗଗନେନ୍ଦ୍ର ଦାସଙ୍କ ସମାଲୋଚନା ସାହିତ୍ୟ ରାମ ସାହିତ୍ୟ ବିବର୍ତ୍ତନରେ ବୈଦେଶିକ ବିଳାସ, ବିଦଗ୍ଧ ଚିନ୍ତାମଣି ଏକ ପୁନର୍ମୂଲ୍ୟାୟନ, ରାଧାନାଥଙ୍କର କାବ୍ୟରେ ନାଟକୀୟତାର ସ୍ୱର, ଫକୀରମୋହନଙ୍କ ଉପନ୍ୟାସ ଓ ଗଳ୍ପରେ ସାମାଜିକ ଆଭିମୁଖ୍ୟ, ସାରଳା ମହାଭାରତ ଇତିହାସ, ଜନଶ୍ରୁତି କାଞ୍ଚି କାବେରୀ। ଡକ୍ଟର ଗଗନେନ୍ଦ୍ର ଦାସଙ୍କ ସମାଲୋଚନା ସାହିତ୍ୟ ଗୁଡ଼ିକ ହେଉଛି ରାମ ସାହିତ୍ୟ କବି ବିବର୍ତ୍ତନରେ ବୈଦେଶିକ ବିଳାସ, ବିଦଗ୍ଧ ଚିନ୍ତାମଣି ଏକ ପୁନଃମୂଲ୍ୟାୟନ, ରାଧାନାଥଙ୍କର କାବ୍ୟରେ ନାଟକୀୟତାର ସ୍ୱରୂପ, ଫକୀରମୋହନଙ୍କ ଉପନ୍ୟାସ ଓ ଗଳ୍ପରେ ସାମାଜିକ ଆଭିମୁଖ୍ୟ, ସାରଳା ମହାଭାରତ ଓ ଇତିହାସ, ଜନଶ୍ରୁତି କାଞ୍ଚି କାବେରୀ। ନେକ୍ସଟ ନଗେନ୍ଦ୍ରନାଥ ପ୍ରଧାନଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟରେ ଦୀନକୃଷ୍ଣ, ଓଡ଼ିଆ ନିର୍ଗୁଣ ସାହିତ୍ୟର ଭୂମିକା। ନଗେନ୍ଦ୍ରନାଥ ପ୍ରଧାନଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟରେ ଦୀନକୃଷ୍ଣ, ଓଡ଼ିଆ ନିର୍ଗୁଣ ସାହିତ୍ୟର ଭୂମିକା। ଡକ୍ଟର ନଟବର ଶତପଥୀଙ୍କ ସମାଲୋଚନା ସାହିତ୍ୟ ପୁରାଣ ପରିଶୀଳନ। ଡକ୍ଟର ନଟବର ଶତପଥୀଙ୍କ ସମାଲୋଚନା ସାହିତ୍ୟ ପୁରାଣ ପରିଶୀଳନ। ଡକ୍ଟର ଆଦିକନ୍ଥ ସାହୁଙ୍କ ସମାଲୋଚନା ସାହିତ୍ୟ ଆଧୁନିକ ଉପନ୍ୟାସରେ ଶୈଳୀ ଓ ସଂରଚନା, ଆଧୁନିକ ଓଡ଼ିଆ କବିତା ଉତ୍ତରଣ। ଡକ୍ଟର ଆଦିକନ୍ଥ ସାହୁଙ୍କ ସମାଲୋଚନା ସାହିତ୍ୟ ଆଧୁନିକ ଉପନ୍ୟାସରେ ଶୈଳୀ ଓ ସମାଲୋଚନା, ଆଧୁନିକ ଓଡ଼ିଆ କବିତା ଉତ୍ତରଣ।
ନେକ୍ସଟ ଅଧ୍ୟାପକ କୁମୁଦ ରଞ୍ଜନ ଦାସ। ଅଧ୍ୟାପକ କୁମୁଦ ରଞ୍ଜନ ଦାସଙ୍କ ସମାଲୋଚନା ସାହିତ୍ୟ ଆଧୁନିକ କବିତାର ଛନ୍ଦ। ଅଧ୍ୟାପକ କୁମୁଦ ରଞ୍ଜନ ଦାସଙ୍କ ସମାଲୋଚନା ସାହିତ୍ୟ ଆଧୁନିକ କବିତାର ଛନ୍ଦ। ନେକ୍ସଟ କବି ଦୀପକ ମିଶ୍ର। କବି ଦୀପକ ମିଶ୍ରଙ୍କର ସମାଲୋଚନା ସାହିତ୍ୟ କବି କବିତା ଓ ତାର ପୃଷ୍ଠଭୂମି। କବି ଦୀପକ ମିଶ୍ରଙ୍କ ସମାଲୋଚନା ସାହିତ୍ୟ କବି କବିତା ଓ ତାର ପୃଷ୍ଠଭୂମି। ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଓଡ଼ିଆ ଯାତ୍ରା ଓ ଲୋକନାଟକ। ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଓଡ଼ିଆ ଯାତ୍ରା ଓ ଲୋକନାଟକ। ଡକ୍ଟର ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କର ସମାଲୋଚନା ସାହିତ୍ୟ ଓଡ଼ିଆ ନାଟକରେ ଇତିହାସର ପ୍ରତିଧ୍ୱନି, ଆଧୁନିକ ନାଟକରେ ବାସ୍ତବ ଓ ଉଦ୍ଭଟ ଚେତନା। ଓଡ଼ିଆ ନାଟକର ଇତିହାସ, ଭିନ୍ନ ସମୟ ଭିନ୍ନ ଦୃଷ୍ଟି। ଡକ୍ଟର ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କର ସମାଲୋଚନା ସାହିତ୍ୟ ଓଡ଼ିଆ ନାଟକରେ ଇତିହାସର ପ୍ରତିଧ୍ୱନି, ଆଧୁନିକ ନାଟକରେ ବାସ୍ତବ ଓ ଉଦ୍ଭଟ ଚେତନା, ଓଡ଼ିଆ ନାଟକର ଇତିହାସ, ଭିନ୍ନ ସମୟ ଭିନ୍ନ ଦୃଷ୍ଟି। ଡକ୍ଟର ପ୍ରଫୁଲ୍ଲ ମହାନ୍ତି। ଡକ୍ଟର ପ୍ରଫୁଲ୍ଲ ମହାନ୍ତିଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ଯାତ୍ରା ଓ ଲୋକନାଟକ। ଡକ୍ଟର ପ୍ରଫୁଲ୍ଲ ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଓଡ଼ିଆ ଯାତ୍ରା ଓ ଲୋକନାଟକ। ଡକ୍ଟର ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ନାଟକରେ ଇତିହାସର ପ୍ରତିଧ୍ୱନି, ଆଧୁନିକ ନାଟକରେ ବାସ୍ତବ ଓ ଉଦ୍ଭଟ ଚେତନା, ଓଡ଼ିଆ ନାଟକର ଇତିହାସ, ଭିନ୍ନ ସମୟ ଭିନ୍ନ ଦୃଷ୍ଟି। ନୀଳାଦ୍ରି ଭୂଷଣ ହରିଚନ୍ଦନଙ୍କର ସମାଲୋଚନା ସାହିତ୍ୟ ଓଡ଼ିଆ ନାଟକରେ ଇତିହାସର ପ୍ରତିଧ୍ୱନି, ଆଧୁନିକ ନାଟକରେ ବାସ୍ତବ ଓ ଉଦ୍ଭଟ ଚେତନା, ଓଡ଼ିଆ ନାଟକର ଇତିହାସ, ଭିନ୍ନ ସମୟ ଭିନ୍ନ ଦୃଷ୍ଟି। ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି। ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଫକୀରମୋହନଙ୍କ ସାହିତ୍ୟରେ ସମକାଳୀନ ଓଡ଼ିଶାର ଚିତ୍ର। ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଫକୀରମୋହନଙ୍କ ସାହିତ୍ୟରେ ସମକାଳୀନ ଓଡ଼ିଶାର ଚିତ୍ର। ଡକ୍ଟର କାର୍ତ୍ତିକେଶ୍ୱର ସାହୁଙ୍କ ସମାଲୋଚନା ସାହିତ୍ୟ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସରେ ଶିଳ୍ପକଳା। ଡକ୍ଟର କାର୍ତ୍ତିକେଶ୍ୱର ସାହୁଙ୍କର ସମାଲୋଚନା ସାହିତ୍ୟ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସରେ ଶିଳ୍ପକଳା। ବ୍ରହ୍ମାନନ୍ଦ ସିଂହଙ୍କର ସମାଲୋଚନା ସାହିତ୍ୟ ଔପନ୍ୟାସିକ ଗୋପୀନାଥ। ଡକ୍ଟର କ୍ଷେତ୍ରବାସୀ ନାୟକଙ୍କ ସମାଲୋଚନା ସାହିତ୍ୟ ଅଳଙ୍କାର ଓ ଅଳଙ୍କାର ତତ୍ତ୍ୱ, ସାହିତ୍ୟର ସାମାନ୍ୟ କଥନ, ଭାରତୀୟ କଥା କାବ୍ୟ ତତ୍ତ୍ୱ। ଡକ୍ଟର କ୍ଷେତ୍ରବାସୀ ନାୟକଙ୍କର ସମାଲୋଚନା ସାହିତ୍ୟ ଅଳଙ୍କାର ଓ ଅଳଙ୍କାର ତତ୍ତ୍ୱ, ସାହିତ୍ୟର ସାମାନ୍ୟ କଥନ, ଭାରତୀୟ କାବ୍ୟତତ୍ତ୍ୱ। ନେକ୍ସଟ ଡକ୍ଟର ନିତ୍ୟାନନ୍ଦ ନାୟକଙ୍କ ସମାଲୋଚନା ସାହିତ୍ୟ ମଧ୍ୟଯୁଗ ସ୍ରଷ୍ଟା ଓ ସୃଷ୍ଟି, ତୁଳନାତ୍ମକ ସାହିତ୍ୟ ତତ୍ତ୍ୱ ଓ ପ୍ରୟୋଗ। ନିତ୍ୟାନନ୍ଦ ନାୟକଙ୍କ ସମାଲୋଚନା ସାହିତ୍ୟ ମଧ୍ୟଯୁଗ ସ୍ରଷ୍ଟା ଓ ସୃଷ୍ଟି, ତୁଳନାତ୍ମକ ସାହିତ୍ୟ ତତ୍ତ୍ୱ ଓ ପ୍ରୟୋଗ। ନେକ୍ସଟ ଗୁରୁଚରଣ ପଟ୍ଟନାୟକଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟର ମତିଗତି। ଗୁରୁଚରଣ ପଟ୍ଟନାୟକଙ୍କର ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟର ମତିଗତି। ଶ୍ରୀ ବୀରକିଶୋର ଦାସଙ୍କ ସମାଲୋଚନା ସାହିତ୍ୟ ଯୁଗେ ଯୁଗେ ନାଟ୍ୟ ସାହିତ୍ୟ। ଶ୍ରୀ ବୀରକିଶୋର ଦାସଙ୍କ ସମାଲୋଚନା ସାହିତ୍ୟ ଯୁଗେ ଯୁଗେ ନାଟ୍ୟ ସାହିତ୍ୟ। ଅଧ୍ୟାପକ ପୀତାମ୍ବର ପ୍ରଧାନଙ୍କ ସମାଲୋଚନା ସାହିତ୍ୟ କଥାକାର ସୁରେନ୍ଦ୍ର ମହାନ୍ତି। ଅଧ୍ୟାପକ ପୀତାମ୍ବର ପ୍ରଧାନଙ୍କ ସମାଲୋଚନା ସାହିତ୍ୟ କଥାକାର ସୁରେନ୍ଦ୍ର ମହାନ୍ତି। ଡକ୍ଟର ଭାବଗ୍ରାହୀ ମିଶ୍ରଙ୍କ ସମାଲୋଚନା ସାହିତ୍ୟ ଅଳଙ୍କାର ଶାସ୍ତ୍ର ପରିଚିତି। ଡକ୍ଟର ବିଭୂତି ପଟ୍ଟନାୟକଙ୍କ ସମାଲୋଚନା ସାହିତ୍ୟ ସାହିତ୍ୟର ସୂଚୀପତ୍ର, ସାମ୍ପ୍ରତିକ ସାହିତ୍ୟ।
ବିଭୂତି ପଟ୍ଟନାୟକଙ୍କ ସମାଲୋଚନା ସାହିତ୍ୟ ସାହିତ୍ୟର ସୂଚୀପତ୍ର, ସାମ୍ପ୍ରତିକ ସାହିତ୍ୟ। ଓଡ଼ିଆ ଉପନ୍ୟାସ ସମାଜତାତ୍ତ୍ୱିକ ରୂପରେଖ। ଡକ୍ଟର ଲାବଣ୍ୟ ନାୟକ। ଡକ୍ଟର ଲାବଣ୍ୟ ନାୟକଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ଚରିତ ସାହିତ୍ୟ, ଉପନ୍ୟାସ ସାହିତ୍ୟ ସମ୍ପର୍କରେ। ଡକ୍ଟର ପ୍ରତିଭା ଶତପଥୀଙ୍କ ସମାଲୋଚନା ସାହିତ୍ୟ କଳ୍ପନାର ଅଭିଷେକ। ଡକ୍ଟର ନୃସିଂହ ଷଡ଼ଙ୍ଗୀଙ୍କ ସମାଲୋଚନା ସାହିତ୍ୟ ବିଶ୍ୱ ସାହିତ୍ୟରେ ଫକୀରମୋହନ, ଫକୀରମୋହନ ଗଳ୍ପ ଜଗତ, କଥାଶିଳ୍ପୀ କତିପୟ, ଓଡ଼ିଆ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ଇତିହାସ। ଶ୍ରୀ ଅସିତ ମହାନ୍ତିଙ୍କ ସମାଲୋଚନା ସାହିତ୍ୟ ରାଧାନାଥଙ୍କର ଟିପାଖାତା ରେବତୀ। ଡକ୍ଟର ଇନ୍ଦୁ ମିଶ୍ରଙ୍କ ସମାଲୋଚନା ସାହିତ୍ୟ ଆଧୁନିକ କାବ୍ୟଧାରାରେ ବାସ୍ତବବାଦୀ ଚେତନା। ଡକ୍ଟର ପ୍ରଦୀପ କୁମାର ତାଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟରେ ଧର୍ମଧାରା, ଓଡ଼ିଆ ରାସ ପରମ୍ପରା, ଓଡ଼ିଶାର ସର୍ବପ୍ରାଚୀନ ବଳିଷ୍ଠ ସାଂସ୍କୃତିକ ପରମ୍ପରା, ଭାରତୀୟ ରାସ ପରମ୍ପରା ଓ ଓଡ଼ିଆ ରାସ ପରମ୍ପରା। ନେକ୍ସଟ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସମାଲୋଚନା। ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟଙ୍କର ସମାଲୋଚନା ସାହିତ୍ୟ ସାହିତ୍ୟରେ ମୂଲ୍ୟବୋଧ, ସାହିତ୍ୟ ବିଚାର ଓ ମୂଲ୍ୟବୋଧ। ସଚ୍ଚିଦାନନ୍ଦ ରାଉତରାୟଙ୍କର ସମାଲୋଚନା ସାହିତ୍ୟ ସାହିତ୍ୟରେ ମୂଲ୍ୟବୋଧ, ସାହିତ୍ୟ ବିଚାରରେ ମୂଲ୍ୟବୋଧ। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତାଙ୍କ ସମାଲୋଚନା ସାହିତ୍ୟ ସାହିତ୍ୟ ସମୀକ୍ଷଣ, ଅଳଙ୍କାର ପ୍ରସଙ୍ଗ, ତପସ୍ୱିନୀରେ ସୀତା, କାବ୍ୟଶିଳ୍ପୀ ଗଙ୍ଗାଧର। ଗୋବିନ୍ଦ ଉଦ୍ଗାତାଙ୍କ ସମାଲୋଚନା ସାହିତ୍ୟ ସାହିତ୍ୟ ସମୀକ୍ଷଣ, ଅଳଙ୍କାର ପ୍ରସଙ୍ଗ, ତପସ୍ୱିନୀରେ ସୀତା, କାବ୍ୟଶିଳ୍ପୀ ଗଙ୍ଗାଧର। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ସମାଲୋଚନା ସାହିତ୍ୟ ନାଥ ଧର୍ମର କ୍ରମ ବିକାଶ, ଦର୍ଶନ ଓ ସାହିତ୍ୟ, ପରମ ଆଶ୍ରୟ। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ସମାଲୋଚନା ସାହିତ୍ୟ ନାଥ ଧର୍ମର କ୍ରମ ବିକାଶ, ଦର୍ଶନ ଓ ସାହିତ୍ୟ, ପରମ ଆଶ୍ରୟ। ଗୋଲକ ବିହାରୀ ଧଳଙ୍କର ସମାଲୋଚନା ସାହିତ୍ୟ ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ଭାଷା ଶାସ୍ତ୍ର ପରିଚୟ, ଓଡ଼ିଆ କେବେ, ବିଚାର ଆଲୋଚନା। ଗୋଲକ ବିହାରୀ ଧଳଙ୍କର ସମାଲୋଚନା ସାହିତ୍ୟ ମଣିଷର ଭାଷା, ଧ୍ୱନି ବିଜ୍ଞାନ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ଭାଷାଶାସ୍ତ୍ର ପରିଚୟ, ଓଡ଼ିଆ କେବେ, ବିଚାର ଓ ଆଲୋଚନା। ସୁରେନ୍ଦ୍ର ମହାନ୍ତିଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଉତ୍ତର ପର୍ବ, ଫକୀରମୋହନ ସମୀକ୍ଷା, ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ସାହିତ୍ୟ ଓ ସମାଜ। ସୁରେନ୍ଦ୍ର ମହାନ୍ତିଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ସାହିତ୍ୟର ଆଦି ପର୍ବ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ, ଉତ୍ତର ପର୍ବ, ଫକୀରମୋହନ ସମୀକ୍ଷା, ଓଡ଼ିଆ ସାହିତ୍ୟର କ୍ରମ ବିକାଶ, ସାହିତ୍ୟ ଓ ସମାଜ। କାହ୍ନୁଚରଣ ମହାନ୍ତିଙ୍କ ସମାଲୋଚନା ସାହିତ୍ୟ ଓଡ଼ିଶୀ ବୈଷ୍ଣବ ଧର୍ମ, ଜଗନ୍ନାଥ ଓ ନବକଳେବର, ଆଲୋଚନା ମାଳା, ସାହିତ୍ୟ ସମୀକ୍ଷା, ଦୃଷ୍ଟି ଓ ସୃଷ୍ଟି, ଧର୍ମ, ସମାଜ ଓ ସାହିତ୍ୟ, ବିଦଗ୍ଧ କବି ଅଭିମନ୍ୟୁ, ସନ୍ଥ କବି ଭୀମଭୋଇ, ଓଡ଼ିଆ ସାହିତ୍ୟରେ ଧର୍ମଧାରା, ଯୁଗେ ଯୁଗେ ଓଡ଼ିଆ ଗଦ୍ୟର ପଦାଙ୍କ। କାହ୍ନୁଚରଣ ମିଶ୍ରଙ୍କର ସମାଲୋଚନା ସାହିତ୍ୟ ଦ ଓଡ଼ିଶୀ ବୈଷ୍ଣବ ଧର୍ମ, ଜଗନ୍ନାଥ ଓ ନବକଳେବର, ଆଲୋଚନା ମାଳା, ସାହିତ୍ୟ ସମୀକ୍ଷା, ଦୃଷ୍ଟି ଓ ସୃଷ୍ଟି, ଧର୍ମ, ସମାଜ ଓ ସାହିତ୍ୟ, ବିଦଗ୍ଧ କବି ଅଭିମନ୍ୟୁ, ସନ୍ଥ କବି ଭୀମଭୋଇ, ଓଡ଼ିଆ ସାହିତ୍ୟରେ ଧର୍ମଧାରା, ଯୁଗେ ଯୁଗେ ଓଡ଼ିଆ ଗଦ୍ୟ ପଦାଙ୍କ। ନେକ୍ସଟ ଚିନ୍ତାମଣି ପାଣିଗ୍ରାହୀ। ଚିନ୍ତାମଣି ପାଣିଗ୍ରାହୀଙ୍କ ସମାଲୋଚନା ସାହିତ୍ୟ ଯୁଗେ ଯୁଗେ ସାହିତ୍ୟ, ଯୁଗ ସାହିତ୍ୟ।
ନେକ୍ସଟ ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସଙ୍କ ସମାଲୋଚନା ସାହିତ୍ୟ ଅଚ୍ୟୁତାନନ୍ଦ ଓ ପଞ୍ଚସଖା, ଓଡ଼ିଶାରେ ମହିମା ଧର୍ମ, ସନ୍ଥ ସାହିତ୍ୟ, ଓଡ଼ିଆ ସାହିତ୍ୟରେ ସାଂସ୍କୃତିକ ବିକାଶ ଧାରା। ଚିତ୍ତରଞ୍ଜନ ଦାସଙ୍କ ସମାଲୋଚନା ସାହିତ୍ୟ ଗୁଡ଼ିକ ଅଚ୍ୟୁତାନନ୍ଦ ଓ ପଞ୍ଚସଖା, ଓଡ଼ିଶାରେ ମହିମା ଧର୍ମ, ସନ୍ଥ ସାହିତ୍ୟ, ଓଡ଼ିଆ ସାହିତ୍ୟରେ ସାଂସ୍କୃତିକ ବିକାଶ ଧାରା। ନେକ୍ସଟ ବଂଶୀଧର ମହାନ୍ତି। ବଂଶୀଧର ମହାନ୍ତିଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଓଡ଼ିଆ ସାହିତ୍ୟକୁ ଆର୍ତ୍ତବଲ୍ଲଭଙ୍କ ଦାନ, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ, ଓଡ଼ିଆ ସାହିତ୍ୟର ଇତିହାସ, ସାହିତ୍ୟ ଓ ସଂସ୍କୃତି, ଓଡ଼ିଆ ଭାଷା ଆନ୍ଦୋଳନ, ଓଡ଼ିଶାରେ ବୌଦ୍ଧ ଧର୍ମ। ବଂଶୀଧର ମହାନ୍ତିଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ଓଡ଼ିଆ ଭାଷା ତତ୍ତ୍ୱର ଭୂମିକା, ଓଡ଼ିଆ ଭାଷାର ଉତ୍ପତ୍ତି ଓ କ୍ରମ ବିକାଶ, ଓଡ଼ିଆ ସାହିତ୍ୟକୁ ଆର୍ତ୍ତବଲ୍ଲଭଙ୍କ ଦାନ, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ, ଓଡ଼ିଆ ସାହିତ୍ୟର ଇତିହାସ, ସାହିତ୍ୟ ଓ ସଂସ୍କୃତି। ନେକ୍ସଟ ଜାନକୀ ବଲ୍ଲଭ ମହାନ୍ତି। ଜାନକୀ ବଲ୍ଲଭ ମହାନ୍ତିଙ୍କ ସମାଲୋଚନା ସାହିତ୍ୟ ଆଧୁନିକ ଓଡ଼ିଆ ସାହିତ୍ୟ, ଓଡ଼ିଆ ଗୀତିକାବ୍ୟ। ଜାନକୀ ବଲ୍ଲଭ ମହାନ୍ତିଙ୍କ ସମାଲୋଚନା ସାହିତ୍ୟ ଆଧୁନିକ ଓଡ଼ିଆ ସାହିତ୍ୟ, ଓଡ଼ିଆ ଗୀତିକାବ୍ୟ, ନବଯୁଗ କବି ଓ କାବ୍ୟଧାରା, ସୃଷ୍ଟି ଓ ସମୀକ୍ଷା, ଓଡ଼ିଆ ସାହିତ୍ୟର ପରିକ୍ରମା, ଦିବ୍ୟ ଓ ଦିବ୍ୟ, ଓଡ଼ିଆ ଚଉପଦୀ ସାହିତ୍ୟ, ପ୍ରାଚୀନ କବି ଓ କବିତା, ଭାରତୀୟ ସାହିତ୍ୟର ଇତିହାସ, ଓଡ଼ିଆ ଛନ୍ଦର ବିକାଶ, ଓଡ଼ିଆ ସାହିତ୍ୟର ଇତିହାସ। ନେକ୍ସଟ ବେଣୁଧର ରାଉତ। ବେଣୁଧର ରାଉତଙ୍କର ସମାଲୋଚନା ସାହିତ୍ୟ ଗୁଡ଼ିକ ଭିନ୍ନ ଦର୍ପଣ, ଓଡ଼ିଆ ଉପନ୍ୟାସ ଓ ଔପନ୍ୟାସିକ, ପ୍ରଥମ ଓଡ଼ିଆ ନାଟକ, ଆମ ନାଟକରେ ଅଭିମନ୍ୟୁ। ନେକ୍ସଟ ମହାପାତ୍ର ନୀଳମଣି ସାହୁଙ୍କର ସମାଲୋଚନା ସାହିତ୍ୟ ଓଡ଼ିଆ କଥା ସାହିତ୍ୟର କଥା ଓ ରମ୍ୟ ରଚନା। ମହାପାତ୍ର ନୀଳମଣି ସାହୁଙ୍କ ସମାଲୋଚନା ସାହିତ୍ୟ ଓଡ଼ିଆ କଥା ସାହିତ୍ୟର କଥା ଓ ରମ୍ୟ ରଚନା। ନେକ୍ସଟ କୁଳମଣି ମହାପାତ୍ର। କୁଳମଣି ମହାପାତ୍ରଙ୍କର ସମାଲୋଚନା ସାହିତ୍ୟ ରୀତିଯୁଗୀୟ କବି ଓ କାବ୍ୟ, କାବ୍ୟଶିଳ୍ପ ଓ ଉପେନ୍ଦ୍ର ଭଞ୍ଜ, ଓଡ଼ିଆ ସାହିତ୍ୟ ଏକ ନବମୂଲ୍ୟାୟନ। କୁଳମଣି ମହାପାତ୍ରଙ୍କ ସମାଲୋଚନା ସାହିତ୍ୟ ରୀତିଯୁଗୀୟ କବି ଓ କାବ୍ୟ, କାବ୍ୟଶିଳ୍ପ ଓ ଉପେନ୍ଦ୍ର ଭଞ୍ଜ, ଓଡ଼ିଆ ସାହିତ୍ୟ ଏକ ନବ ମୂଲ୍ୟାୟନ। ନେକ୍ସଟ ଗଙ୍ଗାଧର ବଳ। ଗଙ୍ଗାଧର ବଳଙ୍କର ସମାଲୋଚନା ସାହିତ୍ୟ ଆଲୋକ ଓ ଆଲୋଚନା, ଆଲୋକ ଓ ଆଲୋଚନା, ସାହିତ୍ୟ ଜିଜ୍ଞାସା, ସାହିତ୍ୟିକ ବିଚାର ବିମର୍ଶ, ସାହିତ୍ୟ ତତ୍ତ୍ୱ ଓ ସମୀକ୍ଷା ତତ୍ତ୍ୱ, ରୀତିକାବ୍ୟ ସମ୍ପର୍କରେ। ଶ୍ରୀନିବାସ ମିଶ୍ର। ଶ୍ରୀନିବାସ ମିଶ୍ରଙ୍କ ସମାଲୋଚନା ସାହିତ୍ୟ ଆଧୁନିକ ଓଡ଼ିଆ ଗଦ୍ୟ ସାହିତ୍ୟ, ସାହିତ୍ୟ କଥା, ସେନାପତିଙ୍କର ଆତ୍ମଚରିତ। ଚିନ୍ତାମଣି ବେହେରାଙ୍କ ସମାଲୋଚନା ସାହିତ୍ୟ କାବ୍ୟ ଓ କଳାକାର, ଆଧୁନିକତାର କ ଖ କନ୍ୟା ଆଲୋଚନା, ବିଦଗ୍ଧ ପାଠକ, କଳା ଦୃଷ୍ଟି, ପ୍ରବନ୍ଧ ଓ ସମାଲୋଚନା, ସାହିତ୍ୟ ସଂହତି ଓ ସଂସ୍କୃତି, ଗଙ୍ଗାଧର ସାହିତ୍ୟ ଓ ତପସ୍ୱିନୀ, ସମାଜ ଓ ସାହିତ୍ୟ, ଜୀବନୀ ସାହିତ୍ୟ ଏକ ଅଧ୍ୟୟନ, ଓଡ଼ିଆ ସାହିତ୍ୟର ଇତିହାସ, ମନୀଷୀ ନୀଳକଣ୍ଠ, ସାହିତ୍ୟ ଓ ସମାଲୋଚନା, ସାହିତ୍ୟ ଓ ସମୀକ୍ଷା, ସାହିତ୍ୟ ଓ ସଂସ୍କୃତି। ନରେନ୍ଦ୍ରନାଥ ମିଶ୍ରଙ୍କ ସମାଲୋଚନା ସାହିତ୍ୟ ବଳରାମ ଦାସ ଓ ଓଡ଼ିଆ ରାମାୟଣ, ଶୈଳ ଓ ସୀମାନ୍ତ, ଓଡ଼ିଆ ଭାଷା ଓ ସାହିତ୍ୟ ଏକ ଅଧ୍ୟୟନ, ଆଧୁନିକତା ଓ ଆଧୁନିକ ସାହିତ୍ୟ, ଆଧୁନିକ ଓଡ଼ିଆ କଥା ସାହିତ୍ୟ, ଆଧୁନିକ ଓଡ଼ିଆ କାବ୍ୟଧାରା। କୃଷ୍ଣଚରଣ ସାହୁଙ୍କର ସମାଲୋଚନା ସାହିତ୍ୟ ଓଡ଼ିଆ ରାମ ସାହିତ୍ୟ, କହେ କୃଷ୍ଣଦାସ କବି, ପ୍ରାଚୀନ ସାହିତ୍ୟ, ବଳରାମ ଦାସ। ତ ସମାଲୋଚନା ସାହିତ୍ୟ ସମାପ୍ତ ହୋଇଗଲା। ଏବେ ଦେଖିବା ଆମର ୟୁନିଟ୍ 3 ଏବଂ 5ରେ ଯେଉଁ ଅଛି କାବ୍ୟକାର କବି ହେଲା, ନେଟ୍ ସିଲାବସ୍ ହେଇଛି। ସଚ୍ଚିଦାନନ୍ଦ ରାଉତରାୟ।
ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା ଗୁଡ଼ିକ ହେଉଛି ପାଥେୟ, ପୂର୍ଣ୍ଣିମା, ବାଜି ରାଉତ, ପଲ୍ଲୀଶ୍ରୀ, ପ୍ରତିମା ନାୟକ, ପାଣ୍ଡୁଲିପି, ଅଭିଯାନ, ହସନ୍ତ, ଅଭିଜ୍ଞାନ, ଭାନୁମତୀର ଦେଶ, ସ୍ୱର୍ଗତ, ଏସିଆର ସ୍ୱପ୍ନ, କବିତା 1962, କବିତା 1969, କବିତା 1987, କବିତା 1990, କବିତା 1994, କବିତା 2003, ଛୋଟ ମୋର ଗାଁଟି, ପ୍ରତିମା ନାୟକ, କୋଣାର୍କ, ସଂକ୍ରାନ୍ତି। ସଚ୍ଚିଦାନନ୍ଦ ରାଉତରାୟଙ୍କର ଗଳ୍ପ ଗୁଡ଼ିକ ହେଉଛି ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ, ନୂତନ ଗଳ୍ପ। ସଚ୍ଚିଦାନନ୍ଦ ରାଉତରାୟଙ୍କର କବିତା ଗୁଡ଼ିକ ହେଉଛି ପାଥେୟ, ପୂର୍ଣ୍ଣିମା, ବାଜି ରାଉତ, ପଲ୍ଲୀଶ୍ରୀ, ପ୍ରତିମା ନାୟକ, ପାଣ୍ଡୁଲିପି, ଅଭିଯାନ, ହସନ୍ତ, ଅଭିଜ୍ଞାନ, ଭାନୁମତୀର ଦେଶ, ସ୍ୱର୍ଗତ, ଏସିଆର ସ୍ୱପ୍ନ, କବିତା 1962, କବିତା 1969, କବିତା 1987, କବିତା 1990, କବିତା 1994, କବିତା 2003, ଛୋଟ ମୋର ଗାଁଟି, ପ୍ରତିମା ନାୟକ, କୋଣାର୍କ, ସଂକ୍ରାନ୍ତି। ସଚ୍ଚିଦାନନ୍ଦ ରାଉତରାୟଙ୍କ ଗଳ୍ପ ଗୁଡ଼ିକ ହେଉଛି ମଶାଣିର ଫୁଲ, ମାଟିର ତାଜ, ଛାଇ, ମାଙ୍କଡ଼, ଅନ୍ୟାନ୍ୟ ଗଳ୍ପ, ନୂତନ ଗଳ୍ପ। ନେକ୍ସଟ, ସଚ୍ଚିଦାନନ୍ଦ ରାଉତରାୟଙ୍କ ଉପନ୍ୟାସ ହେଉଛି ଚିତ୍ରଗୃହ। ସଚ୍ଚିଦାନନ୍ଦ ରାଉତରାୟଙ୍କର ସମାଲୋଚନା ସାହିତ୍ୟ, ସାହିତ୍ୟ ବିଚାର ଓ ମୂଲ୍ୟବୋଧ, ସାହିତ୍ୟର ମୂଲ୍ୟବୋଧ, ଆଧୁନିକ ସାହିତ୍ୟର କେତେକ ଦିଗ। ସଚ୍ଚିଦାନନ୍ଦ ରାଉତରାୟଙ୍କର କାବ୍ୟ ନାଟିକା ପୂର୍ଣ୍ଣିମା। ସଚ୍ଚିଦାନନ୍ଦ ରାଉତରାୟଙ୍କର କାବ୍ୟ ନାଟିକା ପୂର୍ଣ୍ଣିମା। ସଚ୍ଚିଦାନନ୍ଦ ରାଉତରାୟଙ୍କର ଆତ୍ମଜୀବନୀ ଉତ୍ତର କକ୍ଷ। ସଚ୍ଚିଦାନନ୍ଦ ରାଉତରାୟଙ୍କର ଆତ୍ମଜୀବନୀ ଉତ୍ତର କକ୍ଷ। ନେକ୍ସଟ, ବେଣୁଧର ରାଉତ। ବେଣୁଧର ରାଉତଙ୍କର କବିତା ଗୁଡ଼ିକ ହେଉଛି, ଦୁଇଟି କବିତାରେ ସ୍ଥାନିତ ହୋଇଛି, ଫିଙ୍ଗଳାର ସୂର୍ଯ୍ୟ, ଏକତାରା ଦୁଇତାରା, ଯୋଗୀ, କେଶବତୀ, କଳା ମେଣ୍ଢା, ମଳୟର ଆତ୍ମହତ୍ୟା, ସୁନା ସିଂହର ସ୍ୱପ୍ନ, କାଠଘୋଡ଼ା ପାଣି ପିଇ, ଓଟ ପକ୍ଷୀ ଚରିତମ, ମଳୟର ଆତ୍ମହତ୍ୟା, ସୁନା ସିଂହର ସ୍ୱପ୍ନ। ବେଣୁଧର ରାଉତଙ୍କ କବିତା ଗୁଡ଼ିକ ହେଉଛି ଫିଙ୍ଗଳାର ସୂର୍ଯ୍ୟ, ଏକତାରା ଦୁଇତାରା, ଯୋଗୀ, କେଶବତୀ, କଳା ମେଣ୍ଢା, ମଳୟର ଆତ୍ମହତ୍ୟା, ସୁନା ସିଂହର ସ୍ୱପ୍ନ, କାଠ ଘୋଡ଼ା ପାଣି ପିଇ, ଓଟପକ୍ଷୀ ଚରିତମ, ମଳୟର ଆତ୍ମହତ୍ୟା, ସୁନା ସିଂହର ସ୍ୱପ୍ନ। ଭାନୁଜୀ ରାଉଙ୍କ କବିତା ଗୁଡ଼ିକ ହେଉଛି ନୂତନ କବିତା, ବିଷାଦ ଏକ ଋତୁ, ନଈ ଆରପାରି, ନନ୍ଦନବନରେ ଏକା, ଦର୍ପଣ ଆଗରେ ଏକା ଏବଂ ଏକା, ଜହ୍ନର ରକ୍ତ ଧଳା, ହଳଦୀ ପତ୍ରର ବାସ୍ନା, ଧୂସର ବର୍ଣ୍ଣମାଳା, ଚିତ୍ରିତ ଦ୍ରାଘିମା, ସ୍ୱପ୍ନ ପ୍ରେମ, ମୋହଭଙ୍ଗ, ବିଫଳତା ଏକ କବିତା। ଭାନୁଜୀ ରାଉଙ୍କ କବିତା ଗୁଡ଼ିକ ହେଉଛି ନୂତନ କବିତା, ବିଷାଦ ଏକ ଋତୁ, ନଈ ଆରପାରି, ଚନ୍ଦନବନରେ ଏକା, ଦର୍ପଣ ଆଗରେ ଏକା ଏବଂ ଏକା, ଜହ୍ନର ରକ୍ତ ଧଳା, ହଳଦୀ ପତ୍ରର ବାସ୍ନା, ଧୂସର ବର୍ଣ୍ଣମାଳା, ଚିତ୍ରିତ ଦ୍ରାଘିମା, ସ୍ୱପ୍ନ ପ୍ରେମ, ମୋହଭଙ୍ଗ, ବିଫଳତା। ନେକ୍ସଟ, ରମାକାନ୍ତ ରଥ। ରମାକାନ୍ତ ରଥଙ୍କର କବିତା ଗୁଡ଼ିକ ହେଉଛି କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ଜହ୍ନରାତି, ସଚିତ୍ର ଅନ୍ଧାର, ଶ୍ରୀରାଧା, ଶ୍ରୀ ପଳାତକ, ସୀମାନ୍ତବାସ, ଫେରି ଚାହିଁଲେ, ନଯା ନଯା କହୁ କହୁ, ସବୁଦିନ ସେ ପାଖେ, ସରଳ ହୃଦଗଣିତ, ପବନରେ ଚିତ୍ରାଙ୍କନ, ଜାହାଜ ଆସିବ ଓ ଆଉ କେତୋଟି, ଭୟ, ବ୍ୟାଘ୍ର ବଲୋକନ, ଗରୁଡ଼, ପାରିଷଦର ରାତ୍ରି, ଚନ୍ଦ୍ରମାର ଚୁଡ଼ି, ଧର୍ମପଦ ଆତ୍ମହତ୍ୟା। ନବଗୁଞ୍ଜନର ଅରୁନ୍ଧତୀ, ଲୁଣ୍ଠନ, ମଟର ଭିତରୁ ରାସ୍ତାର ସୌନ୍ଦର୍ଯ୍ୟ, ଚଉପହର। ରମାକାନ୍ତ ରଥଙ୍କର ସମାଲୋଚନା। ରମାକାନ୍ତ ରଥଙ୍କର କବିତା ଗୁଡ଼ିକ ହେଉଛି କେତେ ଦିନର ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ଜହ୍ନରାତି, ସଚିତ୍ର ଅନ୍ଧାର, ଶ୍ରୀରାଧା, ଶ୍ରୀ ପଳାତକ, ସୀମାନ୍ତବାସ, ଫେରି ଚାହିଁଲେ, ନଜା ନଜା କହୁ କହୁ, ସବୁଦିନ ସେପାଖେ। ସରଳ ହୃଦଗଣିତ, ପବନରେ ଚିତ୍ରାଙ୍କନ, ଜାହାଜ ଆସିବ ଓ ଆଉ କେତୋଟି, ଉଭୟ, ଭୟ, ବ୍ୟାଘ୍ରଲୋକନ, ଗରୁଡ଼, ପାରିଷଦର ରାତ୍ରି, ଚନ୍ଦ୍ରମାର ଚୁଡ଼ି, ଧର୍ମପଦର ଆତ୍ମହତ୍ୟା, ନବଗୁଞ୍ଜନର ଅରୁନ୍ଧତୀ, ଲୁଣ୍ଠନ, ମଟର ଭିତରୁ ରାସ୍ତାର ସୌନ୍ଦର୍ଯ୍ୟ, ଚଉପହରା। ସୀତାକାନ୍ତ ମହାପାତ୍ରଙ୍କ କବିତା ଗୁଡ଼ିକ ହେଉଛି ଦ୍ୱିତୀୟ ଦ୍ୱିତୀୟ ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ, ସମୟର ଶେଷ ନାମ, କାହାକୁ ପୁଛିବି କହ, ଚଢ଼େଇରେ ତୁ କି ଜାଣୁ, ଫେରି ଆସିବାର ବେଳ, ବର୍ଷା ସକାଳ, ପଦଚିହ୍ନ। ମୃତ୍ୟୁର ଅସିଦ୍ଧ ଧର୍ମ, ସାରା ଜୀବନ ଲକଟ। ସୀତାକାନ୍ତ ମହାପାତ୍ରଙ୍କର କବିତା ଗୁଡ଼ିକ ହେଉଛି ଦ୍ୱିତୀୟ ଦ୍ୱିତୀୟ ଅଷ୍ଟପଦୀ, ଶବ୍ଦର ଆକାଶ, ସମୁଦ୍ର, ଚିତ୍ର ନଦୀ, ଆର ଦୃଶ୍ୟ, ସମୟର ଶେଷ ନାମ, କାହାକୁ ପୁଛିବି କହ, ଚଢ଼େଇରେ ତୁ କି ଜାଣୁ, ଫେରି ଆସିବାର ବେଳ, ବର୍ଷା ସକାଳ, ପଦଚିହ୍ନ, ମୃତ୍ୟୁର ଅସୀମ ଧୈର୍ଯ୍ୟ, ସାରା ଜୀବନ ଲୋକଟା। ନେକ୍ସଟ ସୌରେନ୍ଦ୍ର ବାରିକ। ସୌରେନ୍ଦ୍ର ବାରିକଙ୍କର କବିତା ଗୁଡ଼ିକ ସାମାନ୍ୟ କଥନ, ଉପଭାରତ, ଅନୁଭାରତ, ଆକାଶ ପରି ନିବିଡ଼, ଗୁଣୁ ଗୁଣୁ ଚିତ୍ରପଟ, ଲୁହଠୁ ବି ଅନ୍ତରଙ୍ଗ, ଆମେ ଦୁହେଁ, ଚହଲା ଛାଇର ଘଡ଼ିଏ, ପଡ଼ ବା ନ ପଡ଼, ହଳଦୀ ବସନ୍ତ, ଆମ ଦୁହିଁଙ୍କର କଥା, ଯେତେ ସବୁ ବିଧିକୁ ନେଇ, ଭାରି ମନେ ପଡ଼େ, ଆକାଶ ପରି ନିବିଡ଼। ଆକାଶ ପରି ନିବିଡ଼ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସାମାନ୍ୟ କଥନରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସୌରେନ୍ଦ୍ର ବାରିକଙ୍କର କବିତା ଗୁଡ଼ିକ ହେଉଛି ସାମାନ୍ୟ କଥନ, ଉପଭାରତ, ଅନୁଭାରତ, ଆକାଶ ପରି ନିବିଡ଼, ଗୁଣୁ ଗୁଣୁ ଚିତ୍ରପଟ, ଲୁହଠୁ ବି ଅନ୍ତରଙ୍ଗ, ଆମେ ଦୁହେଁ, ଚହଲା ଛାଇର ଘଡ଼ିଏ, ପଡ଼ ବା ନ ପଡ଼, ହଳଦୀ ବସନ୍ତ, ଆମ ଦୁହିଁଙ୍କର କଥା, ଯେତେ ସବୁ ବିଧିକୁ ନେଇ, ଭାରି ମନେ ପଡ଼େ, ଆକାଶ ପରି ନିବିଡ଼। ଆକାଶ ପରି ନିବିଡ଼ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ 1988ରେ ସୌରେନ୍ଦ୍ର ବାରିକ। ସାମାନ୍ୟ କଥନ ପାଇଁ 1975ରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସୌଭାଗ୍ୟ କୁମାର ମିଶ୍ରଙ୍କର କବିତା ଗୁଡ଼ିକ ହେଉଛି ଆତ୍ମନେପଦୀ, ମଧ୍ୟପଲ୍ଲବୀ, ନଈ ପହରା, ଅନ୍ଧ ମହୁମାଛି, ଦାଶୁପୂର୍ଣ୍ଣା, ବଜ୍ରଯାନ, ମଣିକର୍ଣ୍ଣିକା, ଅନ୍ୟତ୍ର, ଚରାଚର, ଉଜ୍ଜୟିନୀ, ମାତ୍ରାସ୍ପର୍ଶ, ପୁନର୍ବସୁ। ସୌଭାଗ୍ୟ କୁମାର ମିଶ୍ରଙ୍କର କବିତା ଗୁଡ଼ିକ ଆତ୍ମନେପଦୀ, ମଧ୍ୟପଲ୍ଲବୀ, ନଈ ପହରା, ଅନ୍ଧ ମହୁମାଛି, ଦ୍ୱାସୁପୂର୍ଣ୍ଣା, ବଜ୍ରଯାନ, ମଣିକର୍ଣ୍ଣିକା, ଅନ୍ୟତ୍ର, ଚରାଚର, ଉଜ୍ଜୟିନୀ, ମାତ୍ରାସ୍ପର୍ଶ।
ନେକ୍ସଟ ଏବେ ଦେଖିବା ଆମେ ଲୋକ ସାହିତ୍ୟର କିଛି। ଲୋକ ସାହିତ୍ୟ ଅଧ୍ୟୟନର ବିଭିନ୍ନ ପଦ୍ଧତି ରହିଛି। ଏକରେ ସୌର ପୁରାତାତ୍ତ୍ୱିକ ମତବାଦ, ମାକ୍ସ ମୁଲାର। ସୌର ପୁରାତାତ୍ତ୍ୱିକ ମତବାଦର ପ୍ରବର୍ତ୍ତକ ମାକ୍ସ ମୁଲାର। ସୌର ପୁରାତାତ୍ତ୍ୱିକ ମତବାଦ ମାକ୍ସ ମୁଲାର। ତୁଳନାତ୍ମକ ପଦ୍ଧତି ଜାକ୍ ଗ୍ରିମ୍ ଓ ୱିଲହେମ୍ ଗ୍ରିମ୍। ତୁଳନାତ୍ମକ ପଦ୍ଧତିର ପ୍ରବର୍ତ୍ତକ ଜାକ୍ ଗ୍ରିମ୍ ଓ ୱିଲହେମ୍ ଗ୍ରିମ୍। ଅଭିଯାତ୍ରା ସଞ୍ଚରଣ ମତବାଦ, ଅଭିଯାତ୍ରା ବା ସଞ୍ଚରଣ ମତବାଦ ଥିଓଡର ବେନିଫ। ଅଭିଯାତ୍ରା ବା ସଞ୍ଚରଣର ମତବାଦ ଥିଓଡର ବେନିଫ। ଐତିହାସିକ ଓ ଭୌଗୋଳିକ ପଦ୍ଧତି ଜୁଲିଆସ୍ ଓ କାଲକ୍ରନ୍। ଐତିହାସିକ ଓ ଭୌଗୋଳିକ ପଦ୍ଧତି ଜୁଲିଆସ୍ ଓ କାଲକ୍ରନ୍। ନୃତାତ୍ତ୍ୱିକ ମତବାଦ ଡାରୱିନ୍। ନୃତାତ୍ତ୍ୱିକ ମତବାଦ ଡାରୱିନ୍। ମନଃ ସମୀକ୍ଷଣ, ମନଃ ସମୀକ୍ଷଣର ପ୍ରବର୍ତ୍ତକ ମନସ୍ତାତ୍ତ୍ୱିକ ପଦ୍ଧତି ଫ୍ରଏଡ ୱିଙ୍ଗ। ମନଃ ବା ମନସ୍ତାତ୍ତ୍ୱିକ ପଦ୍ଧତି ଫ୍ରଏଡ ୱିଙ୍ଗ। ବ୍ୟବହାରିକ ଉପଯୋଗବାଦ, ପ୍ରକାର୍ଯ୍ୟବାଦ ସିଦ୍ଧାନ୍ତ ଏମ୍ ଏଲ୍ ଦୁର୍ଖାନ ବା ବି ମାଲିନୋୱସ୍କି। ବ୍ୟବହାରିକ ଉପଯୋଗବାଦ ବା ପ୍ରକାର୍ଯ୍ୟବାଦ ସିଦ୍ଧାନ୍ତ ଏମ୍ ଏଲ୍ ଦୁର୍ଖାନ। ନନ୍ଦନତତ୍ତ୍ୱଗତ ପଦ୍ଧତି ଫ୍ରାନ୍ସିସ୍ ଲି ଭଟଲି। ନନ୍ଦନତତ୍ତ୍ୱଗତ ପଦ୍ଧତି ଫ୍ରାନ୍ସିସ୍ ଲି ଭଟଲି। ସଂରଚନା ପଦ୍ଧତି ଭ୍ଲାଦିମିର ପ୍ରପ୍ ଓ କ୍ଲୋଦ୍ ଲେଭିଷ୍ଟ୍ରସ୍। ସଂରଚନା ପଦ୍ଧତିର ପ୍ରବର୍ତ୍ତକ ଭ୍ଲାଦିମିର ପ୍ରପ୍ ଓ କ୍ଲୋଦ୍ ଲେଭିଷ୍ଟ୍ରସ୍। ପ୍ରସଙ୍ଗ ଭିତ୍ତିକ ଅଧ୍ୟୟନ ମିଲମ୍ୟାନ୍ ପ୍ୟାରି, ଆଲବର୍ଟ ବିଲଟ। ପ୍ରସଙ୍ଗ ଭିତ୍ତିକ ଅଧ୍ୟୟନର ପ୍ରବର୍ତ୍ତକ ମିଲମ୍ୟାନ୍ ପ୍ୟାରି, ଆଲବର୍ଟ ବିଲଟ। ଆଉ ଡନ୍ ବେନ୍ ଆମ୍ ଡେଲ୍ ସାଉନ୍ସ। ଲୋକ କାହାଣୀରେ ଆମର ମୋଟିଭ, ମୋଟିଭର ପ୍ରବର୍ତ୍ତକ ଷ୍ଟିଭ୍ ଥମ୍ସନ୍। ଏହାକୁ 27 ଭାଗରେ ବିଭକ୍ତ କରିଥିଲେ। ଷ୍ଟିଭ୍ ଥମ୍ସନ୍ ମୋଟିଭକୁ 27 ଭାଗରେ ବିଭକ୍ତ କରିଥିଲେ, ଏରୁ ଜେଡ଼୍ ପର୍ଯ୍ୟନ୍ତ। ଏରେ ହେଉଛି ପୃଥିବୀ, ଜଗତ, ଜୀବନ, ଉଦ୍ଭିଦ ଜଗତକୁ ନେଇ ପ୍ରସ୍ତୁତି। ଏରେ କ'ଣ କ'ଣ ନା ପୃଥିବୀ, ଜଗତ, ଜୀବନ ଓ ଉଦ୍ଭିଦ ଜଗତକୁ ନେଇ ପ୍ରସ୍ତୁତି। ବିରେ ଜୀବଜନ୍ତୁ ବିଷୟକ, ବିରେ ଜୀବଜନ୍ତୁ ବିଷୟକ। ସିରେ ଆନୁଷ୍ଠାନିକ ନିଷେଧାଦେଶ ସମ୍ବଳିତ କଥା। ସିରେ ଆନୁଷ୍ଠାନିକ ନିଷେଧାଦେଶ ସମ୍ବଳିତ କଥା। ଡିରେ ଯାଦୁବିଦ୍ୟା, ମନ୍ତ୍ରଶକ୍ତି, ରୂପ ପରିବର୍ତ୍ତନ ସମ୍ବନ୍ଧିତ କଥା। ଡିରେ ଯାଦୁବିଦ୍ୟା, ମନ୍ତ୍ରଶକ୍ତି, ରୂପ ପରିବର୍ତ୍ତନ ସମ୍ବନ୍ଧିତ କଥା। ଇରେ ମୃତ୍ୟୁ ସମ୍ପର୍କୀୟ ମୃତ ପ୍ରାଣୀ ବିଷୟକ କଥା। ଇରେ ମୃତ୍ୟୁ ସମ୍ପର୍କୀୟ ମୃତ ପ୍ରାଣୀ ସମ୍ପର୍କୀୟ କଥା। ଏଫ୍ରେ ବିସ୍ମୟକର ବସ୍ତୁ, ଘଟଣା ଆଧାରିତ। ଏଫ୍ରେ ବିସ୍ମୟକର ବସ୍ତୁ, ଘଟଣା ଆଧାରିତ କଥା। ଜିରେ ରାକ୍ଷସ, ଭୂତ, ପିଶାଚ ପ୍ରଭୃତି ଭୟାନକ ବିଷୟ। ଜିରେ ରାକ୍ଷସ, ଭୂତ, ପିଶାଚ ପ୍ରଭୃତି ଭୟାନକ ବିଷୟ। ଏଚ୍ରେ ଚତୁରତା ଓ ଶକ୍ତି ପରୀକ୍ଷା ଜନିତ ରହସ୍ୟ ଅନୁସନ୍ଧାନ। ଏଚ୍ରେ ଚତୁରତା ଓ ଶକ୍ତି ପରୀକ୍ଷା ଜନିତ ରହସ୍ୟ ଅନୁସନ୍ଧାନ। ଜେରେ ବିଜ୍ଞ ଓ ନିର୍ବୋଧ ଚରିତ୍ର ସମ୍ପର୍କିତ।
ଜେରେ ବିଜ୍ଞ ଓ ନିର୍ବୋଧ ଚରିତ ସମ୍ପର୍କିତ। କେରେ ପ୍ରତାରଣା, ବ୍ୟଭିଚାର ଏବଂ ବିଭ୍ରାନ୍ତି ବିଷୟକ। କେରେ ପ୍ରତାରଣା, ବ୍ୟଭିଚାର ଏବଂ ବିଭ୍ରାନ୍ତି ବିଷୟକ। ଏଲ୍ରେ ଭାଗ୍ୟ ପରିବର୍ତ୍ତନ ମୂଳକ। ଏଲ୍ରେ ଭାଗ୍ୟ ପରିବର୍ତ୍ତନ ମୂଳକ। ଏମ୍ରେ ଭବିଷ୍ୟତର ବ୍ୟବସ୍ଥା ବା ଯୋଜନାମୂଳକ। ଏମ୍ରେ ଭବିଷ୍ୟତର ବ୍ୟବସ୍ଥା ବା ଯୋଜନାମୂଳକ। ଏନ୍ରେ ସୁଯୋଗ ସମ୍ଭାବନାମୂଳକ। ଏନ୍ରେ ସୁଯୋଗ ସମ୍ଭାବନାମୂଳକ। ପିରେ ସାମାଜିକ ବିଷୟ ସମ୍ପର୍କିତ। ପିରେ ସାମାଜିକ ବିଷୟ ସମ୍ପର୍କିତ। କ୍ୟୁରେ ଶାସ୍ତ୍ରୀୟ ପୁରସ୍କାର ବିଷୟକ। କ୍ୟୁରେ ଶାସ୍ତ୍ରୀୟ ପୁରସ୍କାର ବିଷୟକ। ଆର୍ରେ ବନ୍ଦୀ ଓ ପଳାତକ ବିଷୟକ। ଆର୍ରେ ବନ୍ଦୀ ଓ ପଳାତକ ବିଷୟକ। ଏସ୍ରେ ନିଷ୍ଠୁର, ନିର୍ମମତା ଓ ବର୍ବରତାମୂଳକ। ଏସ୍ରେ ନିଷ୍ଠୁରତା, ନିର୍ମମତା ଓ ବର୍ବରତା ବିଷୟକ। ଟିରେ ପ୍ରେମ, ପ୍ରଣୟ ତଥା ବୈବାହିକ ଯୌନ ସମ୍ବନ୍ଧମୂଳକ। ଟିରେ ପ୍ରେମ, ପ୍ରଣୟ ତଥା ବୈବାହିକ ଯୌନ ସମ୍ବନ୍ଧମୂଳକ। କ୍ୟୁରେ ଜୀବନର ମହତ୍ତ୍ୱ ପ୍ରତିପାଦନ ସହିତ ସୁଖ ଜୀବନ ପାଇଁ ଉପଦେଶମୂଳକ। କ୍ୟୁରେ ଜୀବନର ମହତ୍ତ୍ୱ ପ୍ରତିପାଦନ ସହିତ ସୁଖ ଜୀବନ ପାଇଁ ଉପଦେଶମୂଳକ। ୟୁରେ ଧାର୍ମିକ ତଥା ଆଦିଭୌତିକ ବିଷୟକ। ୟୁରେ ଧାର୍ମିକ ତଥା ଆଦିଭୌତିକ ବିଷୟକ। ଡବ୍ଲୁରେ ଚାରିତ୍ରିକ ବୈଶିଷ୍ଟ୍ୟମୂଳକ। ଡବ୍ଲୁରେ ଚାରିତ୍ରିକ ବୈଶିଷ୍ଟ୍ୟମୂଳକ। ଏକ୍ସରେ ହାସ୍ୟରସ ଓ କୌତୁକ ସମ୍ବଳିତ। ଏକ୍ସରେ ହାସ୍ୟରସ ଓ କୌତୁକ ସମ୍ବଳିତ। ଜେଡ଼ରେ ଦ୍ୱିବିଧ ବିଷୟକ। ଜେଡ଼ରେ ଦ୍ୱିବିଧ ବିଷୟକ। ଲୋକନାଟକର କିଛି ଇମ୍ପୋର୍ଟାଣ୍ଟ। ଦଣ୍ଡନାଚ ଦେଖାଯାଏ ଗଞ୍ଜାମରେ। ଦଣ୍ଡନାଚ ଗଞ୍ଜାମରେ। ଯୋଡ଼ି ଶଙ୍ଖ ନୃତ୍ୟ ଗଞ୍ଜାମରେ ଦେଖାଯାଏ। ଛଉ ନୃତ୍ୟ ମୟୂରଭଞ୍ଜ। ଲଙ୍କାପୋଡ଼ି, ଲଙ୍କାପୋଡ଼ି ନାଚ ଦଶପଲ୍ଲାରେ ଦେଖାଯାଏ। ଘୁମୁରା ନୃତ୍ୟ କଳାହାଣ୍ଡି। ଘୁମୁରା କଳାହାଣ୍ଡି। ଢଣକଇଲା ନାଚ ଗଞ୍ଜାମ ଆଉ ବାଲେଶ୍ୱରରେ ଦେଖାଯାଏ। ଢଣକଇଲା ନାଚ ଗଞ୍ଜାମ ଓ ବାଲେଶ୍ୱରରେ ଦେଖାଯାଏ। ଗୋଟିପୁଅ ନାଚ ପୁରୀରେ ଦେଖାଯାଏ। ଗୋଟିପୁଅ ପୁରୀ। ସାହାଜାତ ନୃତ୍ୟ ପୁରୀ। ସାହାଜାତ ନୃତ୍ୟ ପୁରୀ। ଝୁମର ମୟୂରଭଞ୍ଜ। ଝୁମର ମୟୂରଭଞ୍ଜ। ନାଗା ପୁରୀ। ନାଗା ପୁରୀ। ମୋଗଲ ତାମସା ଭଦ୍ରକ। ମୋଗଲ ତାମସା ଭଦ୍ରକ। ଧନୁଯାତ୍ରା ବରଗଡ଼। ଧନୁଯାତ୍ରା ବରଗଡ଼। ସଖୀ ଚଢ଼େଇ କେନ୍ଦ୍ରାପଡ଼ା। ସଖୀ ଚଢ଼େଇ କେନ୍ଦ୍ରାପଡ଼ା। ଛାୟା କଢ଼େଇ ଢେଙ୍କାନାଳ। ଛାୟା ଚଢ଼େଇ ଢେଙ୍କାନାଳ। ରଣପା ନୃତ୍ୟ ଗଞ୍ଜାମ ଓ ଗଜପତି। ରଣପା ନୃତ୍ୟ ଗଞ୍ଜାମ ଓ ଗଜପତି। ଡାଲଖାଇ ନୃତ୍ୟ ପଶ୍ଚିମ ଓଡ଼ିଶା। ଡାଲଖାଇ ନୃତ୍ୟ ପଶ୍ଚିମ ଓଡ଼ିଶା। କରମା ନାଚ ମୟୂରଭଞ୍ଜ, ସମ୍ବଲପୁର। କରମା ନାଚ ମୟୂରଭଞ୍ଜ, ସମ୍ବଲପୁର। ଦେଶିଆ ନାଟ କୋରାପୁଟ। ଦେଶିଆ ନାଟ କୋରାପୁଟ। ମଧୁମଙ୍ଗଳ ପୁରୀ। ମଧୁମଙ୍ଗଳ ପୁରୀ। ଦଧିନାଟ ବାଲେଶ୍ୱର। ଦଧିନାଟ ବାଲେଶ୍ୱର। ଶବ୍ଦସ୍ୱର ନାଟ ବରପାଲି। ଶବ୍ଦସ୍ୱର ନାଟ ବରପାଲି। ପାଟୁଆ ନାଟ ଭଦ୍ରକ। ପାଟୁଆ ଭଦ୍ରକ। ସାହିତ୍ୟ ତତ୍ତ୍ୱ ଦେଖିବା ଆମେ ଏବେ। ପ୍ରବକ୍ତକା ରସତତ୍ତ୍ୱର ପ୍ରବର୍ତ୍ତକ ଭରତମୁନି। ରସତତ୍ତ୍ୱ ଭରତମୁନି। ରୀତିବାଦ ବାମନ। ରୀତିବାଦର ପ୍ରବର୍ତ୍ତକ ବାମନ। ଧ୍ୱନିବାଦର ଆନନ୍ଦବର୍ଦ୍ଧନ ବା ଅଭିନବ ଗୁପ୍ତ। ଧ୍ୱନିବାଦର ପ୍ରବର୍ତ୍ତକ ଆନନ୍ଦବର୍ଦ୍ଧନ ବା ଅଭିନବ ଗୁପ୍ତ। ଔଚିତ୍ୟବାଦର କ୍ଷେମେନ୍ଦ୍ର। ଔଚିତ୍ୟବାଦର କ୍ଷେମେନ୍ଦ୍ର। ବକ୍ରୋକ୍ତି କୁନ୍ତକ। ବକ୍ରୋକ୍ତି କୁନ୍ତକ। ଅଳଙ୍କାର ଭାମହ ଓ ରୁଦ୍ରଟ। ଅଳଙ୍କାରବାଦର ପ୍ରବର୍ତ୍ତକ ଭାମହ ଓ ରୁଦ୍ରଟ। ଉତ୍ପତ୍ତିବାଦର ପ୍ରବର୍ତ୍ତକ ଭଟ୍ଟଲୋଲ୍ଲଟ। ଉତ୍ପତ୍ତିବାଦ ଭଟ୍ଟଲୋଲ୍ଲଟ। ଅନୁମତିବାଦ ଶ୍ରୀଶଙ୍କୁକ। ଅନୁମତିବାଦ ଶ୍ରୀଶଙ୍କୁକ। ଭୁକ୍ତିବାଦ ଭଟ୍ଟନାୟକ। ଭୁକ୍ତିବାଦ ଭଟ୍ଟନାୟକ। ଅଭିବ୍ୟକ୍ତିବାଦ ଅଭିନବ ଗୁପ୍ତ। ଅଭିବ୍ୟକ୍ତିବାଦ ଅଭିନବ ଗୁପ୍ତ। ଡାଡ଼ାବାଦ ତ୍ରିସ୍ଥାନ ଯାର। ନବମାନବବାଦ ଇରାସମସ୍। ନବମାନବବାଦ ଇରାସମସ୍। ଅତିବାସ୍ତବବାଦ ଆନ୍ଧ୍ର ବ୍ରିଟେନ। ଅତିବାସ୍ତବବାଦ Andhra Britain. Silent theatre Silent theatre Alfred Husserl, silent theatre Alfred Husserl. ଅଭିବ୍ୟକ୍ତିବାଦ ଷ୍ଟେନବର୍ଗ, ଅଭିବ୍ୟକ୍ତିବାଦ ଷ୍ଟେନବର୍ଗ। ବାସ୍ତବବାଦ ବାଲଜାକ୍ ଫ୍ଲେବୟ, ବାସ୍ତବବାଦ ବାଲଜାକ୍ ଫ୍ଲେବୟ। ଅସ୍ତିତ୍ୱବାଦ ଦସ୍ତୋଭସ୍କି, ଅସ୍ତିତ୍ୱବାଦ ଦସ୍ତୋଭସ୍କି। ସଂରଚନାବାଦ ଲେଭିଷ୍ଟ୍ରସ୍, ସଂରଚନାବାଦ ଲେଭିଷ୍ଟ୍ରସ୍। ବିଘଟନବାଦ ଜାକ୍ ଡେରିଡା, ବିଘଟନବାଦ ଜାକ୍ ଡେରିଡା। ପ୍ରତୀକବାଦ ମାଲାର୍ମେ, ପ୍ରତୀକବାଦ ମାଲାର୍ମେ। ଚିତ୍ରକଳ୍ପବାଦ ଟି.ଇ. ହ୍ୟୁମ୍, ଚିତ୍ରକଳ୍ପବାଦ T E. Hume. Motif Stith Thompson, motif Stith Thompson. ଅନୁକୃତିତ୍ୱ ପ୍ଲାଟୋ, ଅନୁକୃତିତ୍ୱ ପ୍ଲାଟୋ। ଆଧୁନିକ ସମାଲୋଚନା ହ୍ୟୁମ୍, ଆଧୁନିକ ସମାଲୋଚନା ହ୍ୟୁମ୍। ପାଶ୍ଚାତ୍ୟ ସାହିତ୍ୟ ମୁକ୍ତଛନ୍ଦର ପ୍ରବର୍ତ୍ତକ ଟି ହ୍ୟୁମ୍। ଏପିକ୍ ଥିଏଟର ନାଟ୍ୟରୀତି ପ୍ରବର୍ତ୍ତକ, ଉଦ୍ଭଟ ନାଟ୍ୟ ପ୍ରବର୍ତ୍ତକ ଆଲବର୍ଟ କାମ୍ୟୁ, ଉଦ୍ଭଟ ନାଟ୍ୟ ପ୍ରବର୍ତ୍ତକ Albert Camus. Art theatre Badal Sircar. Bape theatre Tarek Edat. କ୍ଲାସିସିଜିମ୍ର ଦେଖିବା। କ୍ଲାସିକ୍ ସାହିତ୍ୟର ମାନକ ହେଉଛନ୍ତି ଇଲିଆଡ଼ ଓ ଓଡିସି। କ୍ଲାସିକ୍ ସାହିତ୍ୟର ମାନକ ଇଲିଆଡ଼ ଓ ଓଡିସି। ଇଂଲଣ୍ଡରେ ଏହା 1520ରୁ 1620ରେ ଅନୁଭୂତ ହୋଇଥିଲା କ୍ଲାସିକବାଦ। ଟି.ଏସ୍. ଇଲିୟଟଙ୍କର ଗୋଟେ ପୁସ୍ତକ ହେଉଛି what is classic. T S. ଇଲିୟଟଙ୍କ ପୁସ୍ତକ what is classic. Classic ସାହିତ୍ୟର ଲକ୍ଷଣ ହେଉଛି ପରିପକ୍ୱ ସଭ୍ୟତା, ପରିପକ୍ୱ ଲେଖକ, ପରିପକ୍ୱ ଭାଷା ଓ ସାହିତ୍ୟ। କ୍ଲାସିକ୍ ସାହିତ୍ୟର ବୈଶିଷ୍ଟ୍ୟ ହେଉଛି ଉଚ୍ଚାଙ୍ଗ ମୂଲ୍ୟବୋଧ, ଐକ୍ୟବଦ୍ଧତା, ପରିପକ୍ୱତା, ନିର୍ମଳତା। କ୍ଲାସିକ୍ ସାହିତ୍ୟର ବୈଶିଷ୍ଟ୍ୟ ହେଉଛି ଉଚ୍ଚାଙ୍ଗ ମୂଲ୍ୟବୋଧ, ଐକ୍ୟବଦ୍ଧତା, ପରିପକ୍ୱତା, ନିର୍ମଳତା। କ୍ଲାସିକ୍ ସାହିତ୍ୟର ବୈଶିଷ୍ଟ୍ୟ। ସାର୍ବଜନୀନତା, ବୃହତ୍ ବର୍ଣ୍ଣତା, ସାର୍ବଜନୀନତା, ବୃହତ୍ ବର୍ଣ୍ଣତା। କ୍ଲାସିକ୍ ସାହିତ୍ୟରେ ନାଟ୍ୟଶାସ୍ତ୍ରର ରଚୟିତା ଭରତ, ନାଟ୍ୟଶାସ୍ତ୍ର ଭରତ। ଅର୍ଥଶାସ୍ତ୍ର କୌଟିଲ୍ୟ, ଅର୍ଥଶାସ୍ତ୍ରର ରଚୟିତା କୌଟିଲ୍ୟ। କ୍ଲାସିକ୍ କାବ୍ୟ ଏଗୁଡ଼ିକ ନାଟ୍ୟଶାସ୍ତ୍ର ଭରତ, ଅର୍ଥଶାସ୍ତ୍ର କୌଟିଲ୍ୟ। କିରାତାର୍ଜୁନୀୟମ ଭାରବୀ, କିରାତାର୍ଜୁନୀୟମ ଭାରବୀ। ଶିଶୁପାଳବଧ ମାଘ, ଶିଶୁପାଳବଧ ମାଘ। କାଦମ୍ବରୀ ବାଣଭଟ୍ଟ, କାଦମ୍ବରୀ ବାଣଭଟ୍ଟ। ନୈଷଧୀୟ ଚରିତ ଶ୍ରୀହର୍ଷ, ନୈଷଧୀୟ ଚରିତ୍ର ଶ୍ରୀହର୍ଷ। ନେକ୍ସଟ ରୋମାଣ୍ଟିକ୍ ସାହିତ୍ୟ। ରୋମାଣ୍ଟିସିଜିମ୍ର ଆରମ୍ଭ ୟୁରୋପରେ ହୋଇଥିଲା ଅଷ୍ଟାଦଶ ଶତାବ୍ଦୀରୁ। ରୋମାଣ୍ଟିସିଜିମ୍ର ଆରମ୍ଭ ୟୁରୋପରେ ହୋଇଥିଲା ଅଷ୍ଟାଦଶ ଶତାବ୍ଦୀରୁ। ରୋମାଣ୍ଟିକ୍ ସାହିତ୍ୟର ବୈଶିଷ୍ଟ୍ୟ ବ୍ୟକ୍ତି ସ୍ୱତନ୍ତ୍ରତାର ଗୁରୁତ୍ୱ, କଳ୍ପନା ବିଧୁରତା, ପ୍ରକୃତି ଉପାସନା, ଅତୀତ ପ୍ରତି ଆଗ୍ରହ, ସୌନ୍ଦର୍ଯ୍ୟ ଅନ୍ୱେଷଣ, ନୂତନ କାବ୍ୟିକ ପ୍ରକରଣ। ରୋମାଣ୍ଟିକ୍ର ବୈଶିଷ୍ଟ୍ୟ ହେଉଛି ବ୍ୟକ୍ତି ସ୍ୱତନ୍ତ୍ରତାର ଗୁରୁତ୍ୱ, କଳ୍ପନା ବିଧୁରତା, ପ୍ରକୃତି ଉପାସନା, ଅତୀତ ପ୍ରତି ଆଗ୍ରହ, ସୌନ୍ଦର୍ଯ୍ୟ ଏଷଣା, ନୂତନ କାବ୍ୟିକ ପ୍ରକରଣ। ପ୍ରତୀକ। ପ୍ରତୀକ ଆରମ୍ଭ ହୋଇଥିଲା ଫ୍ରାନ୍ସରେ। ପ୍ରତୀକ ଆରମ୍ଭ ହୋଇଥିଲା ଫ୍ରାନ୍ସରେ। ପ୍ରତୀକବାଦର ସୃଷ୍ଟି ପଛରେ ଡେକାଡେଣ୍ଟ ଓ ପାରାନେସିଆନିଜିମ୍ ଆନ୍ଦୋଳନ ଥିଲା। ପ୍ରତୀକବାଦର ସୃଷ୍ଟି ପଛରେ ଡେକାଡେଣ୍ଟ ଓ ପାରାନେସିଆନିଜିମ୍ ଆନ୍ଦୋଳନ ଥିଲା। ପ୍ରତୀକର ପ୍ରକାରଭେଦ। ପ୍ରତୀକବାଦର ପ୍ରକାରଭେଦ ହେଉଛି ଲୋକଚାରିକ ପ୍ରତୀକ ଓ ବ୍ୟକ୍ତିଗତ ପ୍ରତୀକ। ପ୍ରତୀକବାଦର ବୈଶିଷ୍ଟ୍ୟ ରହସ୍ୟମୟତା, ଦୃଶ୍ୟ ସତ୍ତା ସହ ଅଦୃଶ୍ୟ ସତ୍ତାର ସମନ୍ୱୟ, ବ୍ୟକ୍ତିବାଦୀ ବିଚାରାଦର୍ଶ, ପରୋକ୍ଷ ଉକ୍ତିର ପ୍ରୟୋଗ। ପ୍ରତୀକବାଦର ବୈଶିଷ୍ଟ୍ୟ ହେଉଛି ରହସ୍ୟମୟତା, ଦୃଶ୍ୟ ସତ୍ତା ସହ ଅଦୃଶ୍ୟ ସତ୍ତାର ସମନ୍ୱୟ, ବ୍ୟକ୍ତିବାଦୀ ବିଚାରଦର୍ଶ, ପରୋକ୍ଷ ଉକ୍ତିର ପ୍ରୟୋଗ। ଚିତ୍ରକଳ୍ପବାଦ। ଚିତ୍ରକଳ୍ପବାଦର ପ୍ରତିଷ୍ଠାତା ଟି.ଇ. ହ୍ୟୁମ୍। ଚିତ୍ରକଳ୍ପବାଦର ପ୍ରତିଷ୍ଠାତା ଟି.ୟୁ. ହ୍ୟୁମ୍। ଚିତ୍ରକଳ୍ପବାଦର ମତବ୍ୟକ୍ତା ଏଜେରା ପାଉଣ୍ଡ, ଆମେରିକୀୟ। ଚିତ୍ରକଳ୍ପବାଦର ମତବ୍ୟକ୍ତା ଏଜେରା ପାଉଣ୍ଡ। ଚିତ୍ରକଳ୍ପବାଦ ଆରମ୍ଭ ହୋଇଥିଲା 1910ରୁ 20। ଚିତ୍ରକଳ୍ପବାଦ ଆରମ୍ଭ 1910ରୁ 20। ଚିତ୍ରକଳ୍ପବାଦ ସ୍ୱରୂପ ହେଉଛି ଜୀବନଧର୍ମିତା, ବୌଦ୍ଧିକ ଆବେଗ, ସୀମିତ ଭାଷା ବିକାଶ, ମୁକ୍ତ ଛନ୍ଦର ପ୍ରୟୋଗ। ଚିତ୍ରକଳ୍ପବାଦର ସ୍ୱରୂପ ହେଉଛି ଜୀବନଧର୍ମିତା, ବୌଦ୍ଧିକ ଆବେଗ, ସୀମିତ ଭାଷା କୋଷ, ମୁକ୍ତ ଛନ୍ଦର ପ୍ରୟୋଗ। ତ ଇଏ ସରିଲା ପ୍ରତୀକ ଚିତ୍ରକଳ୍ପ। ଆଜିର ଆଲୋଚନା ଏତିକି ସମାପ୍ତ। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସବୁ ଆଲୋଚନା କରିବା ରହୁଛି।